ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନ ଧନ୍ୱନ୍ତରୀ ଏବଂ ଜଗନ୍ନାଥଙ୍କ କୃପାରୁ, ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆଜି ଆମର ସମରେନ୍ଦ୍ର ଭାଇ ଯେହେତୁ କହିଥିଲେ ଆଜି ନା, ହଁ, ଆଜି ଲେଖିକି ପଠେଇଥିଲେ ଯେ ଆସନ୍ତା କାଲି ହଉଛି ଖଳି ଲାଗି ଏକାଦଶୀ, ଏହାର ମହତ୍ଵ କଣ ଅଛି ଟିକେ ଗ୍ରୁପରେ ଟିକେ ସେ ସତରେ ଆଲୋଚନା କରିବେ ବୋଲି କହିଥିଲେ। ତ ସର୍ବପ୍ରଥମେ ଆମେ ଏକାଦଶୀ ବିଷୟରେ ଆଲୋଚନା କରିଦବା, ତାପରେ ଲିଚି ଫଳ ବିଷୟରେ ଆଲୋଚନା କରିବା, ନା ପଛେ ଏକାଦଶୀ ବିଷୟରେ ଆଲୋଚନା କରିବା, ପରେ ଲିଚି ଫଳ ବିଷୟରେ ଆଲୋଚନା କରିବା, କଣ କେମିତି କରିବା କୁହନ୍ତୁ?
ଆଗ ଆଲୋଚନା ହେଇଯାଉ ଏକାଦଶୀ, ତାପରେ ଯାହା କରିବା।
କୋଉ ବିଷୟ?
ଏକାଦଶୀ ଉପରେ
ଆଚ୍ଛା, ଠିକ ଅଛି। ତ ଏକାଦଶୀ ବିଷୟରେ ଏମିତି କୁହାଯାଇଛି ଆଜ୍ଞା, ଆସନ୍ତାକାଲି ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀ। ଆମ ଓଡିଶାରେ କେବଳ ଏହାକୁ ଖଳି ଲାଗି ଏକାଦଶୀ ବୋଲି କହନ୍ତି। ଖଳି ଲାଗି ଏକାଦଶୀ ଏଇଥିପାଇଁ କହନ୍ତି କାହିଁକିନା ବର୍ତ୍ତମାନ ଜଗନ୍ନାଥ ମାନେ ମହାପ୍ରଭୁ ସ୍ନାନ ଯାତ୍ରା ପରେ ଜ୍ୱର, ମାନେ ତାଙ୍କର ଦେହ ଅସୁସ୍ଥ ହେଇଯାଇଛି। ତ ସେ ବର୍ତ୍ତମାନ କଣ କରୁଛନ୍ତି, ଅଣସର ଘରେ ଅଛନ୍ତି, ଯାହାକୁ ଅନବସର। ଅନବସର ଅର୍ଥ ହଉଛି ଯାହାକୁ ଦେଖିବା ପାଇଁ କିଛି ଅବସର ହିଁ ମିଳେନି, ମାନେ ଯାହାକୁ ମାନେ ସେଜରୁ ଉଠିବା ପାଇଁ ଅବସର ମିଳେନି, ସେଇ କ୍ଷେତ୍ରରେ ତାକୁ ଅନବସର ବୋଲି କୁହାଯାଏ। ମାନେ ଅନବସର ନାହିଁ, ନ ଅବସର ଇତି ଅନବସର। ତ ଅଣସର ତାକୁ ଅପଭ୍ରଂଶ ଶବ୍ଦ ହଉଛି ଅଣସର। ତ ଅଣସର ଘରେ ବର୍ତ୍ତମାନ ଅଛନ୍ତି। ତ ତାଙ୍କର ବର୍ତ୍ତମାନ ବିଭିନ୍ନ ପ୍ରକାର ଉପଚାର ବର୍ତ୍ତମାନ ଚାଲିଛି। ତ ଆଜି ତାଙ୍କର ଦଶମୂଳ ମାନେ ଲାଗି ହବ, ଆଜି ଲାଗି ହେଇଥିବ ବୋଧେ, ଆଜି ତେଲ ଲାଗି, ଫୁଲୁରି ତେଲ ଲାଗି ହେଇଥିବ, ଦଶମୂଳ ମୋଦକ ବର୍ତ୍ତମାନ ଆଜି ଦେଇଥିବେ, ଦଶମୂଳ ପାଚନ ଆଜି ଦେଇଥିବେ। ତ ତାଙ୍କୁ ବର୍ତ୍ତମାନ କାଲି ସକାଳୁ ମାନେ କାଲି ଆସନ୍ତା କାଲି ଏକାଦଶୀରେ କଣ ହବ, ଖଳି ଲାଗି ହବ। ଖଳି ମାନେ ସେଟା କଣ ମୁଁ ବି ଠିକରେ ପୁରା କ୍ଲିୟରଲି ଜାଣିନି ଜଗନ୍ନାଥ ସଂସ୍କୃତି ଆଧାରରେ। କିନ୍ତୁ ଏକାଦଶୀ ଉପରେ କାଲି ଯୋଉମାନେ ମହତ୍ଵ ଅଛି, ଖାଲି ଆମେ ତ ଜଗନ୍ନାଥ ସଂସ୍କୃତି ଖାଲି ମାନିଲେ ହବନି, କାହିଁକିନା ଯିଏ ଖାଲି ଓଡିଶାରେ ହିଁ ସେ ଖଳି ଲାଗା ଏକାଦଶୀ ପାଳନ ହଉଛି, ଜଗନ୍ନାଥଙ୍କୁ ଖଳି ଲାଗୁଛି ବୋଲି, ଖଳି ମାନେ କଣ ସେଟା ବି ମୁଁ ଠିକରେ ଜାଣିନି, ବୁଝିଥିଲେ ମାନେ ହେଇଥାନ୍ତା। କିନ୍ତୁ ଏକାଦଶୀର ମହତ୍ଵ ଯଦି ଅନୁସାରେ ଦେଖିବା, ଯାହା ଆମର ଆୟୁର୍ବେଦ ମାନେ କୁହାଯାଏ ବା ଅନ୍ୟାନ୍ୟ ଶାସ୍ତ୍ର ମାନଙ୍କରେ କୁହାଯାଏ, ଆସନ୍ତା କାଲି ଏକାଦଶୀକୁ ଯୋଗିନୀ ଏକାଦଶୀ ବୋଲି କୁହାଯାଏ। ତ ଯୋଗିନୀ ଏକାଦଶୀର କଣ କଣ ମହତ୍ଵ ଅଛି ଏବଂ ଏକାଦଶୀର ପାଳନ କାଲି କେମିତି କରିବା କଥା, ଯେମିତି ତାର ମାନେ ବିଧାନ କଣ, ସେ ବିଷୟରେ ଆଲୋଚନା ଆମେ ଆଜି ବର୍ତ୍ତମାନ କରିବା। ତ ଏମିତି କୁହାଯାଏ, ସର୍ବପ୍ରଥମେ ଆପଣ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବେ, ଯାହାକୁ ମାନେ ଉଠେଇକିରି ଆପଣଙ୍କର ଯାହାବି ମାନେ ନଦୀରେ ହଉ, ନହେଲେ କୂପରେ ହଉ, ନହେଲେ ବାମ୍ଫିରେ ହଉ, ନହେଲେ ପୋଖରୀରେ ହଉ, ଯେଉଠୁ ମାନେ ଯୋଉଠି ସ୍ନାନ କରୁଛନ୍ତି କରନ୍ତୁ। ଏମିତି କୁହାଯାଏ ଯଦି ଟାଙ୍କି ପାଣିରେ ଯଦି ସ୍ନାନ କରୁଛନ୍ତି ନିଜ ଘରେ, ତାହେଲେ ସେ ମାନେ ସ୍ନାନ କଲେ କଲା ଭଳିଆ ଲାଗିବ, କିନ୍ତୁ ପ୍ରକୃତରେ ସ୍ନାନର ଫଳ ଆସନ୍ତାକାଲି ମିଳିବ ନାହିଁ। ଯଦି କୂଅର ପାଣିରେ ଯଦି ଗାଧଉଛନ୍ତି କୂପ ଜଳରେ, ତାହେଲେ ସେ ମଧ୍ୟ ନିମ୍ନ ଶ୍ରେଣୀର। ଯଦି ବାମ୍ଫିରେ ସ୍ନାନ କରୁଛନ୍ତି ତାହେଲେ ସେ ମଧ୍ୟମ ଶ୍ରେଣୀର। ପୋଖରୀରେ ଯଦି ସ୍ନାନ କରୁଛନ୍ତି ତାହେଲେ ଉତ୍ତମ ସ୍ନାନ। ଯଦି ନଦୀରେ ସ୍ନାନ କରୁଛନ୍ତି ତାହେଲେ ଉତ୍ତମରୁ ମଧ୍ୟ ଉତ୍ତମ ବୋଲି ଏମିତି କୁହାଯାଏ। ଏକାଦଶୀ ମାନେ ଯଦି ମାନେ ସ୍ନାନ କରିବାକୁ ଚାହୁଁଛନ୍ତି ଏ ପ୍ରକାର, ତ ଆପଣ ମାନେ କଣ କରିବେ, ସର୍ବପ୍ରଥମେ ମାନେ ଶରୀରରେ କିଛି ନା କିଛି ମାଟି ଲଗେଇବେ। ମାଟି ଲଗେଇକିରି ମାନେ ମାଟି ଲଗାନ୍ତୁ, ନହେଲେ ମୁଲତାନୀ ମାଟି ଲଗାନ୍ତୁ, କାହିଁକିନା ଆଜିକାଲି ତ ମାନେ ଭଲ ମାଟି ତ ଆପଣଙ୍କୁ ମାନେ କୋଉଠି ମିଳିବ, ଯେହେତୁ ଆମେ ସମସ୍ତେ ସହରରେ ରହିଲେ ମାଟି ତ ଉପଲବ୍ଧ ହେଇପାରିବନି। ତ ତା ବଦଳରେ ଆମେ କଣ କରିବା, ମାଟି ମାନେ ମୁଲତାନୀ ମାଟି ଆମେ ଲଗେଇ ପାରିବା, କିଛି ଅସୁବିଧା ନାହିଁ। ତ ସେଇ ସମୟରେ ମୁଲତାନୀ ମାଟି ଲଗେଇବା ସମୟରେ କଣ କରିବେ ନା, ଅଶ୍ୱକ୍ରାନ୍ତେ ରଥକ୍ରାନ୍ତେ ବିଷ୍ଣୁକ୍ରାନ୍ତେ ବସୁନ୍ଧରେ ମୃତ୍ତିକେ ହରମେ ପାପମ ୟନ୍ମୟା ପୂର୍ବ ସଞ୍ଚିତମ ବୋଲି ଏଇ ପ୍ରକାର ମନ୍ତ୍ର ଉଚ୍ଚାରଣ କରିକି ଲଗେଇବା ପାଇଁ ମାନେ କୁହାଯାଇଛି। ତାର ଅର୍ଥ ହେଲା, ହେ ପୃଥିବୀ ମା, କାହିଁକିନା ଯେହେତୁ ମାଟିଟା ହଉଛି ପୃଥିବୀ, ତେଣୁ ଆମେ ମାଟିକୁ ମାଟି ମାନେ ମା ଆଟି ମାନେ ଗୋଟିଏ ମା କୁ ମାଟି ବୋଲି କୁହାଯାଏ, ମାନେ ମା ଆଉ ଗୋଟେ ଟି ମାନେ ଗୋଟିଏ ମା, ତାର ଅର୍ଥ ହଉଛି ଏ ପ୍ରକାର। ତେଣୁକରି ଆମକୁ ବସୁନ୍ଧରା ବୋଲି କୁହାଗଲା। ବସୁନ୍ଧରା ଅର୍ଥ ହଉଛି, ବସୁ ଅର୍ଥ ହଉଛି ରତ୍ନ, ଧରା ଅର୍ଥ ହଉଛି ଧାରଣ କରିବା, ମାନେ ବସୁ ମାନେ ବିଭିନ୍ନ ପ୍ରକାର ରତ୍ନକୁ ଯିଏ ନିଜ ଗର୍ଭରେ ଧାରଣ କରି ରଖିଛି ତାକୁ ବସୁନ୍ଧରା ବୋଲି କୁହାଯାଏ। ତେଣୁ ଦେଖୁନାହାନ୍ତି, ମାଟି ମାନେ ଖାଲି ମାଟି ନାହିଁ, ସୁନା ବୋଲି କୁହାଯାଏ। ବିଭିନ୍ନ ପ୍ରକାର ମାନେ ରତ୍ନ ଅଛି, ଉପରତ୍ନ ଅଛି, ମହାରତ୍ନ ଅଛି, ବିଭିନ୍ନ ପ୍ରକାର ଆମର କଣ ମାନେ ଖଣିରୁ ମଧ୍ୟ ବିଭିନ୍ନ ପ୍ରକାର ଆମର ସବୁ ମାନେ ସବୁ କିଛି ପାଇପାରୁଛନ୍ତି, ଖାଦ୍ୟ ଶସ୍ୟ ମାନେ ଧରିକିରି ଯାହା ମାନେ କିଛି ସବୁ ମାଟିରୁ ହିଁ ତ ପାଉଛନ୍ତି। ତେଣୁକରି ତାକୁ ବସୁ ମାନେ ବିଭିନ୍ନ ପ୍ରକାର ରତ୍ନ ପାଇବା ହେତୁ ତାକୁ ବସୁନ୍ଧରା ବୋଲି ମାନେ କୁହାଯାଏ। ତ ହେ ବସୁନ୍ଧରେ, ହେ ପୃଥିବୀ ମା, ମୁଁ ତୁମକୁ ନମସ୍କାର କରୁଛି। ତୁମର ମାନେ ଉପରେ ଅଶ୍ୱକ୍ରାନ୍ତେ ମାନେ ଘୋଡା ମାନେ ଚାଲି ଯାଉଛନ୍ତି, ରଥକ୍ରାନ୍ତେ ମାନେ ରଥ ବିଭିନ୍ନ ପ୍ରକାର ଗାଡି ବାହନ ଯାନବାହନ ସବୁ ଚାଲୁଛି। ତା ସହିତ ବିଷ୍ଣୁକ୍ରାନ୍ତେ, ବିଷ୍ଣୁ ଭଗବାନ ମଧ୍ୟ ଯେତେବେଳେ ବାମନ ଅବତାର ଧାରଣ କରିଥିଲେ, ସେତେବେଳେ ସ୍ୱର୍ଗ ତିନି ପାଦରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମାପିଥିଲେ, ତ ଗୋଟିଏ ପାଦରେ ତୁମକୁ ମାପି ଦେଇଥିଲେ। ତେଣୁକରି ସେ ତୁମକୁ ଗୋଟିଏ ପାଦରେ ଭଗବାନ ବିଷ୍ଣୁ ମାପି ଦେଇଥିଲେ ବୋଲି ତୁମର ଗୋଟିଏ ନାଁ ହଉଛି ବିଷ୍ଣୁ ପଦ। ଏ ଭୁଲ କଲି, ବିଷ୍ଣୁ ପଦ ହଉଛି ଆକାଶର ନାଁ।
ତ ମାନେ ସେ ବିଷ୍ଣୁ ମାନେ ଭଗବାନ ବିଷ୍ଣୁ ବାମନ ଅବତାରରେ ତୁମକୁ ପାଦରେ ମାପି ଦେଇଥିଲେ, ବୁଝିଲେ। ତେଣୁ ହେ ମାନେ ମାଟି ମା, ମତେ ମାନେ ଏମିତି କୃପା କରନ୍ତୁ ଯେ ମୁଁ ଏ ପର୍ଯ୍ୟନ୍ତ ଯାହା ବି ମାନେ ମୋର ପାପ କର୍ମ ସଞ୍ଚିତ କରି ରଖିଛି, ସେ ମୋର ପାପ ସବୁ ହରଣ ହେଇଯାଉ। ମାନେ ଏ ପ୍ରକାର କରିବେ, ମାନେ ମନରେ ବିଚାର କରିକିରି ତାପରେ କଣ କରିବେ? ସ୍ନାନ କରିବେ। ସ୍ନାନ କରିବା ପୂର୍ବରୁ ବ୍ରହ୍ମାଣ୍ଡ ଉଦର ତୀର୍ଥାନି କରେ ସ୍ପୃଶାନି ଦ୍ରବେ ତେନ ସତ୍ୟେନ ମେ ଦେବ ତୀର୍ଥାନ ଦେହି ଦିବାକରମ। ତାର ଅର୍ଥ ହଉଛି ବ୍ରହ୍ମାଣ୍ଡ ଦର ତୀର୍ଥାନି ମାନେ ବ୍ରହ୍ମାଣ୍ଡରେ, ବ୍ରହ୍ମାଣ୍ଡ ମାନେ କଣ? ଏଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ ଯେତେ ତୀର୍ଥ ଅଛି, କରେ ସ୍ପୃଶାନି ଦ୍ରବେ, ହେ ଭଗବାନ ରବି ଗ୍ରହ ମାନେ ରବି ମାନେ କଣ? ସୂର୍ଯ୍ୟ। ହେ ଭୁବନ ଭାସ୍କର ବା ହେ ମାନେ ରବି ମାନେ ହେ ସୂର୍ଯ୍ୟ ଭଗବାନ, ତ ଆପଣ ମାନେ ସଂସାରରେ ଯେତେ ତୀର୍ଥ ଅଛି ନିଜର କିରଣ ଦ୍ଵାରା ସେ ସବୁ ତୀର୍ଥକୁ ଆପଣଙ୍କୁ ସ୍ପର୍ଶ କରୁଛନ୍ତି। ତୀର୍ଥକୁ ମାନେ କଣ? ତୀର୍ଥର ଜଳକୁ ଆପଣ ସ୍ପର୍ଶ କରୁଛନ୍ତି। ତେନ ସତ୍ୟେନ ମେ ଦେବ, ଯଦି ହେ ଦେବ, ଯଦି ଏ କଥା ଯଦି ପ୍ରକୃତରେ ସତ୍ୟ, ତାହେଲେ ତୀର୍ଥାନ ଦେହି ଦିବାକରମ, ସେ ତୀର୍ଥର ଜଳର ଯାହା ବି ଗୁଣ ଆପଣ ଯୋଉ ନିଜ କିରଣରେ ସ୍ପର୍ଶ କରିଛନ୍ତି, ସେ ସବୁ ମାନେ ସେ ଗୁଣ ସବୁ ମତେ ପ୍ରାପ୍ତ ହଉ। ଏଇ ପ୍ରକାର ଭାବରେ ଆପଣ କଣ କରିବେ? ତାକୁ ମାନେ ଭଗବାନଙ୍କୁ ନମସ୍କାର କରିକି କହିବେ। ତ ତାପରେ କଣ କରିବେ? ଗଙ୍ଗେ ଚ ଯମୁନେଶ୍ଚୈବ, ମାନେ ଗଙ୍ଗେ ଚ ଯମୁନେଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସିନ୍ଧୁಂ ଗୁରୁ। ତାପରେ ମାନେ କହିବେ ଯେ ଅପବିତ୍ର ପବିତ୍ର ବା ସର୍ବାବସ୍ଥାମ ଗତୋପି ବା ଯାହା ସ୍ମରେତ ପୁଣ୍ୟକାକ୍ଷମ ସବାହ୍ୟା ଭ୍ୟାନ୍ତରମ ସୂଚୀ। ଏଇ ପ୍ରକାର ଉଚ୍ଚାରଣ କରିକି ତାପରେ ସ୍ନାନ କରିବେ। ସ୍ନାନ କରି ଆସିଲା ପରେ ତାପରେ ତୁଳସୀ ବୃକ୍ଷକୁ ନମନ କରିବେ, ତୁଳସୀ ବୃକ୍ଷ ପରିକ୍ରମା କରିବେ। ଯଦି ପାଖରେ ଯଦି ଆପଣଙ୍କର ଗୋମାତା ଅଛନ୍ତି ତ ଗୋମାତାକୁ ପ୍ରଣାମ କରନ୍ତୁ, ନମସ୍କାର କରନ୍ତୁ, ତାଙ୍କର ଚାରି ପାଦକୁ ମାନେ ନମସ୍କାର କରନ୍ତୁ। ଏଇ ପ୍ରକାର ତାର ମାନେ କରିବା ଦ୍ଵାରା ଆଉ ଦିନ ସାରା କୋଉ କୋଉ ଲୋକମାନଙ୍କ ସହିତ କଥା ହେବେନି। ଖାଲି ଆମେ ଉପବାସ ବ୍ରତ ପାଳନ କଲେ ହବନି, ଆମକୁ ମାନେ କଣ କଣ କରିବାର ଅଛି ସେ ସବୁ ବିଧି ବିଧାନ ମଧ୍ୟ ଆମକୁ ଜାଣିବାର ଅଛି। ତ ଯୋଉମାନେ ମାନେ ଅନ୍ତ୍ୟଜ ମାନେ ଯୋଉମାନେ କି ମାନେ ଯୋଉ ମାନେ ନୀଚ ଯୋନିରେ ଥାନ୍ତି, ନୀଚ ଯୋନି ତ କହିହବନି, ମାନେ ସେ ଯାହାବି ନିଜ ନିଜ କର୍ମ ଅନୁସାରେ ସମସ୍ତେ ମାନେ ଜନ୍ମ ପାଆନ୍ତି, ଜନ୍ମ ମାନେ ପାଇ ମୃତ୍ୟୁ କର୍ମ କରନ୍ତି, ମୃତ୍ୟୁ ପ୍ରାପ୍ତ ହୁଅନ୍ତି। ସେ ଯାହା ବି ହଉଛୁ, ସେ ପୂର୍ବ ଜନ୍ମରେ କିଛି ପାପ କର୍ମ କରିଥିଲେ ବୋଲି ଏ ଜନ୍ମରେ ଅନ୍ତ୍ୟଜ ଯୋନିରେ ଜନ୍ମ ହେଲେ। ଅନ୍ତ୍ୟଜ ଯୋନି ମାନେ କଣ? ଯୋଉମାନେ ଅନ୍ୟ ଅନ୍ୟ ମାନେ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଆମର ଏ ପ୍ରକାର ଚାରି ପ୍ରକାର ବର୍ଣ୍ଣ ଆସିଲା ହାରି। ତ ଚାରି ପ୍ରକାର ବର୍ଣ୍ଣ ପରେ ମଧ୍ୟ ଆହୁରି ଅନ୍ତ୍ୟଜ ଯୋନି ଅଛି, ଯୋଉମାନେ କି ମାନେ କିଛି କଣ କରନ୍ତି, ମାନେ ଏଇଟା ତ ଯେହେତୁ ରେକର୍ଡ ହଉଛି କହିବାଟା ଉଚିତ ହବନି, ବିନା ରେକର୍ଡରେ କେତେବେଳେ କହିବି, ବୁଝିଲେ। ତ ଆପଣ ମାନେ ବୁଝିଯାଆନ୍ତୁ। ଅନ୍ତ୍ୟଜ ଯୋନି ମାନେ ଯୋଉମାନେ ଥାନ୍ତି ସେମାନଙ୍କ ସହିତ କାଲି କଥାବାର୍ତ୍ତା କରିବେନି। ତା ସହିତ ଯୋଉମାନେ ଭଣ୍ଡ, ଭଣ୍ଡ ମାନେ କଣ? କେବଳ ମାନେ କିଛି ଗୋଟେ ପୁରାଣ ଶାସ୍ତ୍ର ବା ସଂହିତା ବେଦ ଉପନିଷଦ କଣ ଟିକେ ପଢିଗଲେ, ଗୀତାଟାକୁ ପୁରା 700 ଶ୍ଲୋକ ଘୋଷି ପକେଇଲେ, ମାନେ କିଛି ଗୋଟେ ମନ୍ତ୍ର ଗୋଟେ ସାଧନା କରିଦେଲେ, ବା ଚିତା ତେଲକୁ ଗୋଟେ ଲଗେଇକି ଖାଲି ରାମାୟଣ କଥା, ରାମଚରିତ ମାନସ କଥା, ନହେଲେ ଭାଗବତ ମାନେ ପାରାୟଣ କଥା, ନହେଲେ ଶିବ ପୁରାଣ କଥା, ଏମିତି ଯୋଉମାନେ ଖାଲି କଥା କାର କରିକିରି ପ୍ରବଚନ କରିକିରି ଲୋକ ମାନେ ଯୋଉ ଲୁଟିକି ନଉଛନ୍ତି, ସେମାନଙ୍କୁ ଭଣ୍ଡ ବୋଲି କୁହାଯାଏ, ବୁଝିପାରିଲେ। ଯୋଉମାନେ ପ୍ରକୃତ ଗୁରୁ କଥାକାର ସେମାନେ କେବେ ହେଲେ ମଧ୍ୟ ପଇସା ମାଗନ୍ତିନି। ମାନେ କହନ୍ତି କିଛି କିଛି ଗୁରୁ ମାନଙ୍କୁ ମଧ୍ୟ ଦେଖିଛି, ସାଧୁ ମାନଙ୍କୁ, ସେମାନେ ଯେତେବେଳେ ପ୍ରବଚନ କରିବେ, ଆଜ୍ଞା ଆପଣଙ୍କୁ ଦକ୍ଷିଣା, ଆରେ କଣ ଦକ୍ଷିଣା ଦବୁ? ମୁଁ କଣ ମାନେ ହରିନାମକୁ ବିକିବାକୁ ଆସିଛି କି? ଜ୍ଞାନକୁ ବିକିବାକୁ ଆସିଛି କି? ଜ୍ଞାନକୁ ଯଦି ବିକିକି ତୁ କିଣିପାରୁ, ତୋର ସେତିକି ମାନେ ସାମର୍ଥ୍ୟ ଅଛି? ସଂସାରରେ କିଏ ଏମିତି ସାମର୍ଥ୍ୟ ଅଛି ଯେ ଜ୍ଞାନକୁ କିଣି ପାରିବ? ଜ୍ଞାନ ହଉଛି ଗୋଟେ ଅମୂଲ୍ୟ ଧନ୍ୟ, ତାର ମୂଲ୍ୟ ହିଁ ନାହିଁ। ତ ତାର ମୂଲ୍ୟ କିଏ ଦେଇପାରିବ? ତାର ଯାହାର ମୂଲ୍ୟ ନାହିଁ ତାର ମୂଲ୍ୟ କିଏ ଦବ? ତେଣୁକରି ତୁ ଜ୍ଞାନ ମାନେ ଦେଇପାରିବୁନୁ, ତୋ ଶ୍ରଦ୍ଧାରେ ତାହା ତୁ ଦକ୍ଷିଣା ଦବୁ। ଶ୍ରଦ୍ଧୟା ମାନେ ଦଦ୍ୟାତ ଦକ୍ଷ୍ୟମ ମାନେ ଇତି ଦକ୍ଷିଣା, ମାନେ ଯେ ଶ୍ରଦ୍ଧାରେ ଦକ୍ଷ, ଦକ୍ଷ ମାନେ ନିଜର ଶକ୍ତି ଅନୁସାରେ ଶ୍ରଦ୍ଧାରେ ଯିଏ ଦିଅନ୍ତି। ଦକ୍ଷ ଅର୍ଥ ହଉଛି ଶକ୍ତି ଅନୁସାରେ ଯିଏ ଯୋଉଥିରେ ଯେତିକି ମାନେ ଦେବାରେ ଦକ୍ଷ, ତ ନିଜ ଶକ୍ତି ଅନୁସାରେ ଯିଏ ଶ୍ରଦ୍ଧାର ସହିତ ଯାହା ଦିଆଯାଏ ତାକୁ ଦକ୍ଷିଣା ବୋଲି କୁହାଯାଏ। ଶ୍ରଦ୍ଧା ଦଦ୍ୟାତ ଦକ୍ଷ୍ୟା ଇତି ଦକ୍ଷିଣା, ଏ କଥା ସବୁବେଳେ ମନେ ରହିଥିବେ। ତ ନିଜ ଦକ୍ଷିଣା କଣ, ତୋ ନିଜ ଶକ୍ତି ଅନୁସାରେ ଶ୍ରଦ୍ଧାରେ ଦବୁ ଆଉ କଣ। ତ ଏମିତି କରିକି ମଧ୍ୟ କିଛି ଯୋଉମାନେ ନିଅନ୍ତି ସେମାନେ ହଉଛନ୍ତି ପ୍ରକୃତ କଥାକାର ବା ପ୍ରକୃତ ସାଧୁ। ଆଉ ଯୋଉମାନେ କହନ୍ତି ମତେ ଏତିକି ଦବ ନା, 50,000 ଲକ୍ଷ ଟଙ୍କା ଦବ ନା, କିଛି କିଛି ତ 30 ଲକ୍ଷ, 40 ଲକ୍ଷ, 50 ଲକ୍ଷ ଏମିତି ମଧ୍ୟ ନଉଛନ୍ତି। ମାନେ କଣ ମାନେ କରିକି ଏତେ ପଇସା କଣ କରୁଛନ୍ତି ସେମାନେ? ସାଧୁ ମାନଙ୍କୁ ଏତେ ପଇସା କଣ ଦରକାର? ମୁଁ ଜାଣିପାରୁନି, ବୁଝିପାରୁନି। ହଉ ଛାଡ଼ନ୍ତୁ, କାହାର ନିନ୍ଦା କରିବା ଆମର ମାନେ ଉଚିତ ନୁହଁ ସେପଟେ। ତ ଏମାନଙ୍କୁ ଶାସ୍ତ୍ରରେ ଭଣ୍ଡ ବୋଲି କହିଛନ୍ତି। ତ ଏମାନଙ୍କ ସହିତ କଥା ହେବେନି ଏକାଦଶୀ ଯେମିତି ମାନେ ବ୍ରତ ପାଳନ କରୁଛନ୍ତି, ମନେ ରହିଥାନ୍ତୁ। ତାପରେ କଣ କରିବେ ନା, ଯୋଉମାନେ ମିଛ କଥା କହନ୍ତି, ମିଥ୍ୟାବାଦୀ, ମାନେ କହୁଥିବେ ଗୋଟେ କିନ୍ତୁ କାମରେ କଲା ବେଳେ ଆଉ ଗୋଟେ ପ୍ରକାର କାମ କରୁଥିବେ, ତ ସେମାନଙ୍କ ସହିତ ମଧ୍ୟ ଏକାଦଶୀ ବ୍ରତ ମାନେ ପାଳନ କରୁଛନ୍ତି, କଥା ହେବେନି। ତାପରେ ଚତୁର୍ଥରେ ଯୋଉମାନେ ବ୍ରାହ୍ମଣ ମାନଙ୍କୁ ନିନ୍ଦା କରନ୍ତି ସେମାନଙ୍କ ସହିତ ମଧ୍ୟ କେବେ କଥା ହେବେନି, ମାନେ ଆସନ୍ତାକାଲି ଏକାଦଶୀ ତିଥିରେ। ତା ସହିତ କୁହାଯାଏ ଅଗମ୍ୟ ସ୍ତ୍ରୀ ସହିତ ଯୋଉମାନେ ଗମନ କରନ୍ତି, ମାନେ ଅଗମ୍ୟା ଗମନ। ଅଗମ୍ୟା ଗମନ କଣ? ମାନେ ଧନ୍ୟତୁ ଏମିତି କୁହାଯାଏ ଆୟୁର୍ବେଦ ଅନୁସାରେ, ମାନେ ଆମର ଯେତେବେଳେ ରକ୍ତ ଧାତୁ ଉପରେ ଆଲୋଚନା କରିବା, ସେ ସବୁ ବିଷୟରେ ମାନେ ଅଗମ୍ୟା ଗମନ କଣ ସେ ସବୁ ଆହୁରି ଅଧିକ ମାନେ କହିବି, ମାନେ ସେ କାହିଁକି ନା ତା ସହିତ ସମ୍ବନ୍ଧ ଅଛି, ସଂଶ୍ଳିଷ୍ଟ ଅଛି। କିନ୍ତୁ ଏବେ ମୁଁ କିଛି ମାତ୍ରାରେ କହିଦଉଛି ମାନେ ସଂକ୍ଷିପ୍ତ ଭାବରେ। ତ ଏମିତି କୁହାଯାଏ ଯେ ମାନେ ଯାହା ସହିତ ମାନେ ଗମନ କରିବା କଥା ନାହିଁ, ମାନେ ଯୋଉ ସ୍ତ୍ରୀ ସହିତ ସହବାସ କରିବା ଯୋଗ୍ୟ ନୁହଁ, ଉଚିତ ନୁହଁ, ସମାଗମ କରିବା ଉଚିତ ନୁହଁ, ତାକୁ ଅଗମ୍ୟା ବୋଲି କୁହାଯାଏ। ଆପଣ ଏତିକି ସଂକ୍ଷିପ୍ତରେ ବୁଝିଯାଆନ୍ତୁ। ମାନେ ଯେମିତି ଆପଣ ମାନେ ଯେମିତି ଆମର ମାତା ହେଲା, ଭଉଣୀ ହେଇଗଲେ, ମାଇଁ ହେଇଗଲେ, ମାଉସୀ ହେଲେ, ବା ଆମର ମାନେ ବିଭିନ୍ନ ପ୍ରକାର ଯୋଉ ମାନେ ଯୋଉ କକା ଝିଅ ଭଉଣୀ, ଦଦା ଝିଅ ଭଉଣୀ, ତାପରେ ଆମର ମାନେ ଏଇ ପ୍ରକାର ଯୋଉ ମାନେ ଅଛନ୍ତି ସବୁ, ତ ଏମାନଙ୍କ ସହିତ ଅଗମ୍ୟା ଗମନ। ନିଜର ମାନେ ପାଠ ପଢୁଥିବା ଯୋଉ ଝିଅ ମାନେ, ଛାତ୍ରୀ ମାନଙ୍କୁ, ସେମାନେ ଆମର ଝିଅ ସହିତ ସମାନ, ମାନେ ଭାଉଜ ମା ସହିତ ସମାନ, ଭାଇ ବୋହୂ ଆମର ଝିଅ ସହିତ ସମାନ, ଶିଷ୍ୟ ଶିଷ୍ୟା ମାନେ ମଧ୍ୟ ଆମର ଝିଅ ସହିତ ସମାନ। ତ ଏଇ ପ୍ରକାର ଯାହା ସବୁ ମାନେ ଅଛି, ତ ଏମାନଙ୍କୁ ଅଗମ୍ୟା ବୋଲି କୁହାଯାଏ। କିନ୍ତୁ ଆଜିକାଲି ସେସବୁ ଆଉ ବିଚାର ନାହିଁ। ଆଉ ମାନେ ଗୁରୁଙ୍କର ଝିଅ ସହିତ ମଧ୍ୟ ମାନେ ବାହାଘର ମାନେ ଚାଲିଥାଉଛି, ଗୁରୁଙ୍କର ଝିଅ ମା ଇଏ ଭଉଣୀ ସହିତ ସମାନ ବୋଲି ମାନେ କୁହାଯାଏ। ତ ଏଇ ପ୍ରକାର ଯୋଉ ଯାହା ବି ଅଛି ଅଗମ୍ୟା, ସେ ଅଗମ୍ୟା ଗମନ କରୁଥିବା ଯୋଉ ଦୁରାଚାରୀ, ତା ସହିତ କେବେ କଥା ହେବେନି, ଏତିକି ମନେ ରଖିବେ। ଯିଏ ନିଜ ପତ୍ନୀ ଛାଡି ଅନ୍ୟ ପତ୍ନୀ ମାନଙ୍କ ସହିତ ସେମାନେ ସମାଗମ କରନ୍ତି, ତା ସହିତ କଥା ହେବେନି ଏକାଦଶୀ ବ୍ରତ ଯଦି ପାଳନ କରିବେ। ଯିଏ ଅନ୍ୟର ଧନ ଅପହରଣ କରିବାରେ ଯିଏ ବ୍ୟସ୍ତ, ମାନେ ମୁଁ ଖାଲି ତାକୁ ଠକିଦେବି, ତାକୁ ଏତିକି ଲୁଟିଦେବି, ତାର ଏତିକି ପଇସା ନେଇଯିବି, ମାନେ ଯୋଉମାନେ ଏଲୋପାଥି ଡକ୍ଟର ମାନେ, ଆପଣ ଯିଏ ଗଲା ମାନେ ଅଳ୍ପ ଟିକେ କଣ ହେଲା, ତାକୁ ଖାଲି ଟେଷ୍ଟ କରିକି 10,000 ଟଙ୍କା ବିଲ୍ କରିଦେବେ, 15,000 ବିଲ୍ କରିଦେବେ, 50,000 ବିଲ୍ କରିଦେବେ। ମାନେ ତା ଦ୍ୱାରା ଟେଷ୍ଟିଂରେ ତାଙ୍କୁ ମାନେ ପଇସା ଆସିବ ସିଆଡୁ 30%। ଯଦି ଆପଣଙ୍କର ବିଲ୍ ଯଦି 10,000 ବିଲ୍ ମାନେ ଯଦି ଟେଷ୍ଟିଂ ଖର୍ଚ୍ଚ ହେଇଗଲା, ତ 3,000 ଟଙ୍କା ତାଙ୍କୁ ତ ମାନେ ଆକାଉଣ୍ଟକୁ ପଳେଇ ଆସିଲା ବିନା କୌଣସି ପରିଶ୍ରମରେ। ତାହେଲେ କାହିଁକି ଆପଣ ସେ ଟେଷ୍ଟ ନ କରିବେ କହିଲେ? ତ ଏଇ ପ୍ରକାର ଯୋଉମାନେ କରନ୍ତି, ସେମାନଙ୍କ ସହିତ ଆସନ୍ତାକାଲି କଥା ହେବେନି, ମାନେ ବାର୍ତ୍ତାଳାପ କରିବେନି। ଆଉ କଣ ନା ଯୋଉମାନେ ମାତାକୁ ମାନେ ସେବା କରନ୍ତିନି, ପିତାକୁ ସେବା କରନ୍ତିନି, ବା ଆପଣଙ୍କର ଗୁରୁଙ୍କୁ ମାନେ ସମ୍ମାନ ଦିଅନ୍ତିନି, ବା ଗୁରୁଙ୍କର ନିନ୍ଦା କରନ୍ତି, ବା ଦେବତା ମାନଙ୍କୁ ମାନେ ଆସ୍ତିକତା ଭାବ ଯାହା ନାହିଁ, ତ ସେମାନଙ୍କ ସହିତ ଏକାଦଶୀ ଯୋଉମାନେ ବ୍ରତ ପାଳନ କରିବେ, ସେମାନେ କେବେ ବି ମାନେ କଥା ହେବେ ନାହିଁ। ଇଏ ତ ମାନେ ଗଲା ସରିଲା କଥା ଆପଣଙ୍କର ମାନେ କଣ କରିବେନି। ବର୍ତ୍ତମାନ ଏବେ କଣ କରିବେ ସେଦିନ ବିଷୟରେ ମାନେ ଆଲୋଚନା କରିବା। ତ ଘରେ କଣ କରିବେ, ଗୋଟେ ଦୀପ ଗୋଟେ ଜଳେଇବେ, ବୁଝିପାରିଲେ? ସବୁବେଳେ ମନେ ରଖିଥିବେ ଏକାଦଶୀର ନିୟମ ମାନେ ପ୍ରତ୍ୟେକ ଏକାଦଶୀର ନିୟମ ହଉଛି ସେଇଆ। ଘରେ ଗୋଟେ ଦୀପ ଜଳେଇବେ, ଯଦି ପାରୁଛନ୍ତି ତାହେଲେ ସେଦିନ କୁଆଡେ ଯାଆନ୍ତୁନି। ଏକାଦଶୀ ଦିନ ଦୀପ ଜଳେଇ କଣ କରିବେ, ଯେତିକି ସମୟ ବସିବେ ଦୀପ ସାମ୍ନାରେ ବସନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ନହେଲେ ଅଷ୍ଟାକ୍ଷର ମନ୍ତ୍ର, ନହେଲେ ଦ୍ୱାଦଶାକ୍ଷର ମନ୍ତ୍ର, ଯେକୌଣସି ଗୋଟିଏ ଆପଣ ମନ୍ତ୍ର ଜପ କରନ୍ତୁ। ଆଉ ଏକ ଲୟରେ ଦୀପର ଜ୍ୟୋତିକୁ, ତାର ଯୋଉ ମାନେ ଯୋଉ ଶିଖା, ସେ ଶିଖାକୁ କଣ କରିବେ ଆପଣଙ୍କର ମାନେ ଅନେଇକି ରହିବେ। ଏହାକୁ ଯୋଗ ଶାସ୍ତ୍ରରେ ତ୍ରାଟକ ବୋଲି କହନ୍ତି। ମାନେ ଯୋଉ ନାଥ ସମ୍ପ୍ରଦାୟ ଥିଲେ, ସେମାନେ ଗ୍ରନ୍ଥ ରଚନା କରିଛନ୍ତି ଭେରନ ସଂହିତା ବୋଲି, ଘେରନ ସଂହିତା। ଘେରନ ସଂହିତାରେ ଆପଣ ଦେଖିବେ ତ୍ରାଟକର ବହୁତ ଗୁଡିଏ ତାର ବିଧି ଗୁଡା ସବୁ ବର୍ଣ୍ଣନା ଅଛି, ଲାଭ ସବୁ ମଧ୍ୟ ସେଥିରେ ବର୍ଣ୍ଣନା ଅଛି, ସଂସ୍କୃତ ଗ୍ରନ୍ଥଟା। ତ ସେଇଥିରେ ତ୍ରାଟକ କରିବାର ବିଧି ପୁରା ତାର ଲାଭ ସବୁ ବର୍ଣ୍ଣନା କରାଯାଇଛି। ତ ତ୍ରାଟକ ମାନେ କରିପାରିବେ, କିଛି ମନେ ଇଏ ନାହିଁ। ତା ସହିତ ଆଉ କଣ କରିବେ, ଯେତେବେଳେ ଆପଣଙ୍କର ତ୍ରାଟକ କରି କରି ଯଦି ଆପଣଙ୍କୁ ଯଦି ନିଦ ଲାଗିଲା କିଛି ସମୟ ପରେ, ତାହେଲେ ଆପଣ ସେଠୁ ଉଠିବେ, କିଛି ନା କିଛି ମାନେ ବିଷ୍ଣୁ ପୁରାଣ ହଉ, ନହେଲେ ଭାଗବତ ପୁରାଣ ହଉ, ନହେଲେ ଆପଣଙ୍କର ମାନେ ଯୋଉଥିରେ କି ଆପଣଙ୍କର ଭଗବାନଙ୍କର ନିର୍ମଳ ଚରିତ୍ର ବର୍ଣ୍ଣନା ଅଛି, ସେଇ ସବୁ ମାନେ ପାଠ କରିବେ। କିଛି ନହେଲେ ବିଷ୍ଣୁ ସହସ୍ର ନାମ ପାଠ କରିବେ। ଏ ପ୍ରକାର ମାନେ କରିବେ। କରିକିରି ବା ଅନ୍ୟାନ୍ୟ ବୈଷ୍ଣବ ଭକ୍ତ ମାନଙ୍କ ସହିତ ବା ଅନ୍ୟାନ୍ୟ ମାନଙ୍କ ସହିତ କେବଳ ଶାସ୍ତ୍ରାର୍ଥ କରିକିରି, ମାନେ କେବଳ ଶାସ୍ତ୍ର ପୁରାଣ ଆଲୋଚନା କରି କରି ଦିନ ଯାକ ମନୋରଞ୍ଜନ କରିକିରି ପୁରା ସମ୍ପୂର୍ଣ୍ଣ ଦିନକୁ ବିତେଇ ଦେବେ। ଆଉ ରାତିରେ ମୈଥୁନ କରିବେନି କି ନିଦରେ ମାନେ ନିଦ୍ରା ମାନେ ନିଦ୍ରା ମୈଥୁନ, ଏ ଦିଟା ଯାକ ଆପଣଙ୍କର ମାନେ ତ୍ୟାଗ କରିବେ। କେବଳ ଦିଟା ନୁହଁ, ତିନିଟି ଜିନିଷ: ଆହାର, ନିଦ୍ରା, ଭୟ, ମୈଥୁନ। ଭୟ ଅର୍ଥ ହଉଛି ମାନେ କାହାକୁ ଭୟ କରିବା ନୁହଁ, ମୃତ୍ୟୁର ଭୟଟାକୁ ତ୍ୟାଗ କରିବେ, ନିଦ୍ରା ତ୍ୟାଗ କରିବେ, ମୈଥୁନ ତ୍ୟାଗ କରିବେ, ଆହାରଟାକୁ ତ୍ୟାଗ କରିବେ। ଏ ଚାରିଟି ଯାକ ତ୍ୟାଗ କରିବା ହଉଛି ଏକାଦଶୀର ମାନେ ବ୍ରତର ମୁଖ୍ୟ ମାନେ କାରଣ ବା ମୁଖ୍ୟ ମାନେ ଉଦ୍ଦେଶ୍ୟ। ତେଣୁ ଏ ଚାରିଟି ଯାକ ଆପଣ ସର୍ବପ୍ରଥମେ ମାନେ ତ୍ୟାଗ କରିକିରି ମାନେ ପାଳନ କରିବେ। ତ ଇଏ ଆପଣଙ୍କର ମାନେ ହେଇଗଲା ଆପଣଙ୍କର କଣ କରିବେ ବୋଲି। ବର୍ତ୍ତମାନ ରହିଲା ଆହାର ଉପରେ। ଆହାର ଉପରେ ଧନ୍ୟନ୍ତୁ ଆପଣଙ୍କର ମାନେ ଧନ୍ୟନ୍ତୁ କିଛି କିଛି ଲୋକ କଣ କରନ୍ତି, ଉପାସ କରନ୍ତି। ଉପାସ କଲା ପରେ ତା ପରଦିନ ତାଙ୍କୁ ଦୁର୍ବଳ ହେଇଯାଆନ୍ତି ବା ତାଙ୍କୁ ମାନେ ହାଇ ବିପି ହେଇଯାଏ, ଲୋ ବିପି ହେଇଯାଏ, ସୁଗର ଲେଭେଲ ଡାଉନ ହେଇଯାଏ, ମାନେ ବିଭିନ୍ନ ପ୍ରକାର ମାନେ ସମସ୍ୟା ହୁଏ। ବା କାହାର କାହାର ତ ଆଣ୍ଠୁ ଗଣ୍ଠି ଦୁର୍ବଳ ହେଇଯାଏ, କିଏ ସ୍ନାୟୁବିକ ଦୁର୍ବଳତାରେ ପୀଡିତ ହୁଅନ୍ତି। ତ ଏମିତି ବିଭିନ୍ନ ପ୍ରକାର ତାର ମାନେ ରହେ, ବୁଝିପାରିଲେ? ସେ ଯାହାବି ମାନେ ହଉଛି ହଉ, ତ ସେଇଥିରେ ମାନେ କଣ କରିବେ ସେଇଠି ମାନେ ଏକାଦଶୀ ଯଦି କରୁଛନ୍ତି, ସର୍ବପ୍ରଥମେ ନିଜର ପ୍ରକୃତିକୁ ମାନେ ଜାଣିବେ, ମାନେ କଣ ମାନେ ମୋର ପ୍ରକୃତି କଣ, କଫ ପ୍ରକୃତି, ପିତ୍ତ ପ୍ରକୃତି ନା ବାତ ପ୍ରକୃତି। ପ୍ରଥମେ ଆପଣଙ୍କର ପ୍ରକୃତି ଜାଣିଗଲା ପରେ ତାପରେ ଆପଣ କଣ କରିବେ, ସେଇ ଅନୁସାରେ ଭୋଜନ ଗ୍ରହଣ କରିବେ। ଯଦି କଫ ପ୍ରକୃତି ହେଇଛି, ତାହେଲେ ଆପଣଙ୍କର ମଝିରେ ମଝିରେ ପାଣି ପିଇ ପିଇକିରି ଆପଣ ରହିପାରିବେ। କେବଳ ତୁଳସୀ ଜଳ, ମାନେ ତୁଳସୀ ପତ୍ର ଗଣ୍ଡେ ମୁଠାଏ ଧରି ଆସନ୍ତୁ, ଗୋଟେ ମାଟି ପାତ୍ରରେ ପକେଇ ଦିଅନ୍ତୁ। ତ ଦିନ ସାରା ଆପଣ ଯେତେବେଳେ ଭୋକ ଲାଗିଲା, ଶୋଷ ଲାଗିଲା, ସେଇଥିରୁ ପାଣି ମୁନ୍ଦାଏ ପାଣି ମୁନ୍ଦାଏ ପିଇ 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 ରହିପାରିବେ। ଆପଣ ନିର୍ଜଳା ଏକାଦଶୀରେ କେବଳ ଚଳୁ ମାନେ ଆଚମନ କରିବାକୁ କୁହାଯାଇଥିଲା, ମାନେ ଗୋଟେ ଗୋଟେ ବୁନ୍ଦ, ମାନେ ଇଏ ଗୋଟେ ଗୋଟେ ଚାମଚ ଲେଖେ ପିଇବାକୁ କୁହାଯାଇଥିଲା। କିନ୍ତୁ କାଲିର ହଉଛି ଯୋଗିନୀ ଏକାଦଶୀ। ଯୋଗିନୀ ଏକାଦଶୀରେ ଆପଣ ଭରପୁର ମାତ୍ରାରେ ପାଣି ପିଇ ପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ଯେତେବେଳେ ପାଣି ପିଇବେ, କପଟି ଲେଖେ, ଅଧ ଗ୍ଲାସ ଲେଖେ ତୁଳସୀ ଜଳ କିନ୍ତୁ ପାଣି ପିଇବେ। ତ ଇଏ ଆପଣଙ୍କର ମାନେ ହେଇଗଲା ଆପଣଙ୍କର କଣ ଇଏ ମାନେ ଆହାର ହେଲା, ମାନେ କଫ ପ୍ରକୃତି ମାନଙ୍କର। ଯଦି ଆପଣଙ୍କର ପିତ୍ତ ପ୍ରକୃତି ଅଛି, ତାହେଲେ କଣ କରିବେ? ଫଳାହାର କରିପାରିବେ, ବିଭିନ୍ନ ପ୍ରକାର ଫଳ ମୂଳ ଅଛି, ସେ ସବୁ ଗ୍ରହଣ କରିପାରିବେ। ଯଦି ଆପଣଙ୍କର ବାତ ପ୍ରକୃତି ଅଛି, ତାହେଲେ ଆପଣ କଣ କରିବେ? କ୍ଷୀର ପିଇବେ, କ୍ଷୀରରେ ଘିଅ ପକେଇକି ଆପଣଙ୍କର ସେବନ କରିପାରିବେ। ଇଏ ହେଲା ଆପଣଙ୍କର ପ୍ରକୃତିଗତ, ବୁଝିଲେ? ଯଦି ଆପଣଙ୍କର ଦ୍ୱନ୍ଦ୍ୱଜ ପ୍ରକୃତି ଅଛି, ମାନେ ବାତ ପିତ୍ତ ବା ବାତ କଫ, ତ ସେ ପରିପ୍ରେକ୍ଷୀରେ ଆପଣ କଣ କରିବେ? ଫଳ ନହେଲେ କ୍ଷୀର ଯେକୌଣସି ଗୋଟିଏକୁ ବାଛିକିରି ତାକୁ ଗ୍ରହଣ କରିପାରିବେ। ଏତିକି ମନେ ଥିବ। ତ ଇଏ ଆପଣଙ୍କର ମାନେ ହେଇଗଲା ଇଏ ମାନେ ଖାଇବାର ମାନେ ଖାଇବାର ମାନେ ବିଧି ବିଧାନ ହେଇଗଲା, ଆହାର ନିୟମ ହେଇଗଲା। ତାପରେ ଆଉ କଣ ରହିଲା? ହଁ, ତାପରେ ସନ୍ଧ୍ୟା ସମୟରେ ମଧ୍ୟ ସେମିତି ଆପଣଙ୍କର ସନ୍ଧ୍ୟା ସମୟରେ ମନ୍ତ୍ର ଜପ କରିବେ। ଅତି କମରେ 1008 ଯଦି ଜପ କରିବେ ତ ବହୁତ ଭଲ, ନହେଲେ ତ 108 ମାଳା ଯଦି ଜପ କରିବେ ତୁଳସୀ ମାଳିରେ, ତାହେଲେ ବହୁତ ଭଲ। ଅଷ୍ଟାକ୍ଷର ମନ୍ତ୍ର, ଦ୍ୱାଦଶାକ୍ଷର ମନ୍ତ୍ର। ତାପରେ ଆଉ କଣ କରିବେ? ତ୍ରାଟକ କରି କରି ତାପରେ ରହିବେ। ତାପରେ ଯଦି ପାରୁଛନ୍ତି ଭଗବତ ଗୀତା ନହେଲେ ଭାଗବତ ମହାପୁରାଣ ଏମିତି ପାଠ କରନ୍ତୁ, ନହେଲେ ଅନ୍ୟମାନଙ୍କ ସହିତ ଶାସ୍ତ୍ର ପୁରାଣର କଥାବାର୍ତ୍ତା ହେଇ ଆପଣଙ୍କର ରହିପାରିବେ। ଦିନ ସାରା ଆପଣ ଯଦି ମାନେ କିଛି ଯଦି ଏମିତି କିଛି କାମ କରୁଛନ୍ତି ଯଦ୍ୱାରା କି ଆପଣଙ୍କର କଥା ହେବାକୁ କିଛି ଆବଶ୍ୟକ ନାହିଁ, ତ ଯେତିକି ପାରୁଛନ୍ତି ସେ ସମୟରେ ଆପଣ କଣ କରିବେ? ମୌନ ବ୍ରତ ପାଳନ କରିବେ। ଏଇଟା ମାନେ ମନେ ରହିଥିବେ। ତ ଇଏ ଆପଣଙ୍କର ହେଇଗଲା ବ୍ରତର ମାନେ ପାଳନ କରିବାର ତାର ନିୟମ ବିଧିବିଧାନ। ଏବେ ବର୍ତ୍ତମାନ ଜାଣିବା ଯୋଗିନୀ ଏକାଦଶୀ ମାନେ ତାର କରିବା ଦ୍ୱାରା ଲାଭ କଣ, ମାନେ ତା ବିଷୟରେ ମଧ୍ୟ ଆମେ ଜାଣିବା ଦରକାର। ତ ଏମିତି ଯାହା ମାନେ ଶାସ୍ତ୍ରରେ ମାନେ ବର୍ଣ୍ଣନା ଅଛି, ସେଇ ବିଷୟରେ ମାନେ ମୁଁ କିଛି କହିବି, ଯାହା ମାନେ ମୁଁ ଶୁଣିଛି ସେ ମାନେ ହିସାବରେ ମୁଁ କିଛି କହିବି। ମାନେ ହେଇପାରେ ଆପଣ ମାନେ ସବୁ ଜାଣିଥିବେ, ଶୁଣିଥିବେ, ତଥାପି ଆଉଥରେ ଶୁଣି ଦିଅନ୍ତୁ। ଏକାଦଶୀର ମାନେ ମାହାତ୍ମ୍ୟ ଶୁଣିବା ଦ୍ଵାରା ବହୁତ କିଛି ମାନେ ଗୁଣ ମିଳେ, ଭଲ ମାନେ ତାର ଲାଭ ହୁଏ। ତ ଏମିତି କୁହାଯାଏ ଯେ ମାନେ ଯୁଧିଷ୍ଠିର ପଚାରୁଛନ୍ତି ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦ୍ୱାପର ଯୁଗରେ, ଯେ ସେ ପର୍ଯ୍ୟନ୍ତ ଏକାଦଶୀ କରୁଥିଲେ, କିନ୍ତୁ ସେ ପଚାରିଲେ ଯେ ମାନେ ଏକାଦଶୀ ଯୋଉ କରୁଛନ୍ତି ଆର ମାନେ ପ୍ରକୃତରେ ଲାଭ କଣ ହଉଛି? ଆମକୁ ଏକାଦଶୀ କରିବାକୁ କୁହାହଉଛି, ଆମେ କରିଦଉଛୁ, କିନ୍ତୁ ମୁଁ ଆଜି ଆର ବର୍ତ୍ତମାନ ଲାଭ ମୁଁ ଜାଣିବାକୁ ଚାହୁଁଛି, ମାହାତ୍ମ୍ୟ ମୁଁ ଆର ଶୁଣିବାକୁ ଚାହୁଁଛି, ତ ମତେ ଆର ଉପାଦେୟତା, ମତେ ଉପକାରିତା ବିଷୟରେ ମତେ ଜଣାନ୍ତୁ। ତ ଯୁଧିଷ୍ଠିର କହିଲେ ଯେ ଭଗବାନ ଶ୍ରୀକୃଷ୍ଣ କହିଲେ, ଆଚ୍ଛା ଠିକ ଅଛି, ତମେ ମାନେ କଣ ଏକାଦଶୀ ଜାଣିବାକୁ ଚାହୁଁଛ? ସେ କହିଲେ ଯେ ଆଷାଢ ମାସ ଯୋଉ କୃଷ୍ଣ ପକ୍ଷ ଯୋଉ ଏକାଦଶୀ, ତାକୁ ତାର ନାଁ କଣ, ଆଉ ତାର ମାନେ ତାର ଲାଭ କଣ, ତାର ଉପାଦେୟତା କଣ, ସେ ବିଷୟରେ କୁହ। ଆଉ ମାନେ ସର୍ବପ୍ରଥମେ ମାନେ କରିବା ଦ୍ଵାରା ତାର ମାନେ କାହାକୁ କଣ ଲାଭ ହେଇଥିଲା ସେ ବିଷୟରେ ମଧ୍ୟ କୁହନ୍ତୁ। ତ କହିଲେ ହଉ ଠିକ ଅଛି, ବହୁତ ବଢିଆ କଥା। ନା ଆଷାଢ ମାସର ଯୋଉ କୃଷ୍ଣ ପକ୍ଷ ଏକାଦଶୀ, ତାକୁ ଯୋଗିନୀ ଏକାଦଶୀ ବୋଲି କହନ୍ତି, ବୁଝିପାରିଲେ? ଇଏ ବଡ ବଡ ପାପ ଗୁଡାକୁ ସବୁ ନଷ୍ଟ କରେ। ଆଉ ଏମିତି କୁହାଯାଇଛି ଯେ ମାନେ ଭଗବାନ ବିଷ୍ଣୁ ମଧ୍ୟ, ବ୍ରହ୍ମା ବିଷ୍ଣୁ ଶିବ ମଧ୍ୟ ଏଇ ଆଷାଢ ମାସର ଯୋଗିନୀ ଏକାଦଶୀକୁ ପାଳନ କରନ୍ତି। କାହିଁକିନା ଯୋଗିନୀ ଏକାଦଶୀ ଯଦି ପାଳନ ନ କରିବେ, ଆପଣଙ୍କର କର୍ମମୟ ଜୀବନରେ ଯାହା ବି ମାନେ କର୍ମ କରୁଛନ୍ତି, ସେ କର୍ମମୟ ଜୀବନରେ କେବେ ବି ସଫଳତା ହେଇପାରିବେନି। ଧନ୍ୟନ୍ତୁ ମୁଁ ବୈଦ୍ୟ ବୃତ୍ତି କରୁଛି, ଯଦି ମୁଁ ଯୋଗିନୀ ଏକାଦଶୀ ପାଳନ ନ କରିବି, ତାହେଲେ ମୁଁ ସେଇଥିରେ ମୋର କର୍ମ ବୃତ୍ତିରେ ମତେ କେବେ ସଫଳତା ମିଳିବନି। ଧନ୍ୟନ୍ତୁ କିଏ ଯଦି ଶିକ୍ଷକତା ଅଛନ୍ତି, ତ ଶିକ୍ଷକତାରେ ମଧ୍ୟ ତାଙ୍କୁ କେବେ ସଫଳତା ମିଳିନଥାଏ। ମାନେ ସଫଳତା ତାକୁ କୁହାଯାଏନି ଯେ ମତେ ଗୋଟେ ଚାକିରି ମାନେ ବୃତ୍ତି ମିଳିଲା, ମୁଁ ଯାଇକିରି ପିଲାମାନଙ୍କୁ ପାଠ ପଢେଇଦେଲି, ପଳେଇ ଆସିଲି, ସିଏ ସଫଳତା ନୁହଁ। ସଫଳତା ସେତେବେଳେ ହବ, ଧନ୍ୟନ୍ତୁ 100 ପିଲାକୁ ଯଦି ପଢଉଛନ୍ତି, 100 ପିଲାରୁ ଅତି କମରେ 70-80 ଜଣ ମାନେ ଯଦି ପ୍ରକୃତ ଭଲ ମଣିଷ ଯଦି ହେଲେ, ମାନେ ସେଥିରୁ ଯାହାହେଲେ ମଧ୍ୟ ଟଙ୍କାଟାରୁ ଚାରଣା ତ ମାନେ ସେଇଥିରୁ ମାନେ ଏପଟେ ସେପଟେ ହେବେ, ମାନେ ସେଇଥିରେ ମାନେ ସବୁ କ୍ଷେତ୍ରରେ, କେବଳ ଶିକ୍ଷକତା କ୍ଷେତ୍ରରେ ମୁଁ କହୁନି, କିନ୍ତୁ ଅତି କମରେ 3 ଭାଗ ମାନେ 4 ଭାଗରୁ 3 ଭାଗ ମାନେ 75ଟା ପିଲା 100 ପିଲା ଭିତରୁ ଯଦି ମଣିଷ ହେଇଗଲେ, ଚାକିରି ମିଳୁ ନ ମିଳୁ ସେ କଥା ଅଲଗା କଥା, ମଣିଷ ହେଇକରି ସେ ତାଙ୍କ ନିଜ ଜୀବନରୁ ଯଦି ମାନେ ଚରିତାର୍ଥ କଲେ, ମାନେ କିଛି ବିନା କୌଣସି ଆଧାରରେ ବିନା କୌଣସି ଆଶାରେ ଯଦି ତାଙ୍କ ଜୀବନ ଯାପନ ଯଦି କରିପାରିଲେ, ତାହେଲେ ସେ ତାଙ୍କର ଶିକ୍ଷାଦାନଟା ହବ ସଫଳତା, ମାନେ ସଫଳତା ପ୍ରାପ୍ତ ହେଲା ବୋଲି କୁହାଯିବ। ତ ଏମିତି କେତେ ଜଣ ଶିକ୍ଷକ ଅଛନ୍ତି ଯାହାର ଯୋଉମାନଙ୍କର ମାନେ 4 ଭାଗରୁ 3 ଭାଗ ପିଲା ଏକଦମ ମାନେ ସଫଳ ମାନେ ଅଛନ୍ତି। ମାନେ ଏମିତି କିଏ ମାନେ ଅଛି ଯେ ପ୍ରତ୍ୟେକ ବୃତ୍ତିରେ ସଫଳତା ମିଳୁଛି କି? କାହାକୁ ସଫଳତା ମିଳୁନି? କାହାକୁ ଏଇଥିପାଇଁ ସଫଳତା ମିଳୁନି ନା କେହି ମଧ୍ୟ ଆଷାଢ ମାସର ଯୋଗିନୀ ଏକାଦଶୀ ବ୍ରତ ପାଳନ କରୁନାହାନ୍ତି। ଆଉ ମାନେ ଆପଣଙ୍କର ଜ୍ଞାତ ସାରରେ ହଉ ବା ଅଜ୍ଞାତ ସାରରେ ହଉ, ଯୋଗିନୀ ଏକାଦଶୀରେ ମାନେ ଯଦି କେବଳ ଉପବାସ ରହିକି ନିଦରେ ମାନେ ଅନିଦ୍ରା ରହୁଛନ୍ତି, ତଥାପି ମଧ୍ୟ ଆପଣଙ୍କର ଜୀବନରେ ନିଜ ବୃତ୍ତିରେ ଆପଣଙ୍କ ସଫଳତା ପ୍ରାପ୍ତ ହବ, ଏତିକି ମନେ ରଖିଥିବେ। ତ ସେଥିପାଇଁ ବୋଲି ଯିଏ ଯେଉଁ କର୍ମ କ୍ଷେତ୍ରରେ ଅଛନ୍ତି, ଯିଏ ଯୋଉ ବୃତ୍ତି କରୁଛନ୍ତି, ସେ ସମସ୍ତଙ୍କ ପାଇଁ ବୋଲି ଏକାଦଶୀ ମାନେ ଯୋଗିନୀ ଏକାଦଶୀ ପାଳନ କରିବା ନିହାତି ଆବଶ୍ୟକ। ତ ଯୁଧିଷ୍ଠିର କହିଲେ ଯେ ଆଚ୍ଛା, ମାନେ ଏମିତି କିଏ ଥିଲା ଯେ ନିଜର ମାନେ ବୃତ୍ତିରେ ମାନେ କିଛି ମାନେ ଅବହେଳା କରିବାରୁ ବା କିଛି ମାନେ ତାର ବୃତ୍ତିରେ କିଛି ଅସଫଳ ହେଇଯାଇଥିଲା ଯୋଗିନୀ ଏକାଦଶୀ ବ୍ରତ ପାଳନ ନ କରିବାରୁ? କହିଲେ ହଁ ହେଇଥିଲା। ନା ମାନେ କୁହ ନା। କହିଲେ ତ ଏମିତି ଥରେ ହେଇଥିଲା ଯେ ପୁରା ଦେବଲୋକରେ ମାନେ ସୁଧର୍ମା ସଭାରେ ମଧ୍ୟ ଯାଇକିରି ସେ କଥାଟା ମାନେ ଆଲୋଚନା ହେଇଥିଲା। ତ ଯୋଉଟା ପ୍ରସିଦ୍ଧ କଥାଟା, ମୁଁ ସେ ପ୍ରସିଦ୍ଧ କଥାଟା ତମକୁ କହୁଛି। ମାନେ ଆହୁରି ବହୁତ ଗୁଡିଏ କଥା ଅଛି, କିନ୍ତୁ ଯୋଉଟା ପ୍ରସିଦ୍ଧ। ଏବେ ଧରନ୍ତୁ ଆମେ କାହାକୁ ଉଦାହରଣ ଦେବା, ତ ଆମେ ଗୋଟେ ପ୍ରସିଦ୍ଧ ବ୍ୟକ୍ତିର ଉଦାହରଣ ଦଉଛନ୍ତି ନା। ଏବେ ବର୍ତ୍ତମାନ ଆମେ ମାନେ ପ୍ରଧାନମନ୍ତ୍ରୀ ବିଷୟରେ ଉଦାହରଣ ଦେବା, ତ ଆମେ ମୋଦି ବିଷୟରେ ଉଦାହରଣ ଦଉଛନ୍ତି, ବୁଝିପାରିଲେ? ଜବାହରଲାଲ ଇଏ ଲାଲ ବାହାଦୁର ଶାସ୍ତ୍ରୀ ବିଷୟରେ ଆମେ ଉଦାହରଣ ଦଉଛନ୍ତି। ରାଷ୍ଟ୍ରପତି ବିଷୟରେ ଉଦାହରଣ ଦେବା ତ ଏପିଜେ ଅବ୍ଦୁଲ କଲାମ ବିଷୟରେ ଆମେ ଉଦାହରଣ ଦଉଛନ୍ତି। ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ନାଁରେ ମାନେ ଉଦାହରଣ ଦଉଛନ୍ତି। ଆମେ ସବୁବେଳେ ବଡ ବଡ ଲୋକଙ୍କର ହିଁ ଉଦାହରଣ ଦଉଛନ୍ତି, କାହିଁକି ନା ବଡ ଲୋକଙ୍କୁ ସମସ୍ତେ ଚିହ୍ନିଥିବେ। ଛୋଟ ପିଲା, ଛୋଟ ଲୋକଙ୍କୁ ମାନେ କିଏ ଜାଣିଥିବେ? ମାନେ ଛୋଟ ମାନେ ଯିଏ କୋଉଠି ଲୁକାୟିତ ଭାବରେ ଥିବ ଗୋଟେ ପ୍ରତିଭା, ତାକୁ କିଏ ଚିହ୍ନିଥିବ? ତେଣୁକରି ତାର ଉଦାହରଣ କେବେ ବି ଦିଆଯାଏନି। ଯେମିତି ଆପଣଙ୍କର ଗୋଟେ ଉଦାହରଣ ମାନେ କହିଥିଲେ ଆପଣ ବୁଝିଯିବେ। ଧରନ୍ତୁ ଆପଣ କିଏ ପଚାରେ ଆପଣଙ୍କର ଘର କୋଉଠି, ତ ଆପଣଙ୍କର ଘରଟାକୁ କିଏ ମାନେ ଜାଣିବେ କି? ଜାଣିପାରିବେନି। ତ ଆପଣ କଣ କରନ୍ତି? ଆପଣଙ୍କ ଆଖପାଖରେ ଥିବା ସହରର ନାଁଟାକୁ କହିଦିଅନ୍ତି। ଧରିନିଅନ୍ତୁ ମାନେ ଆମର ବର୍ତ୍ତମାନ ଘର ବ୍ରହ୍ମପୁରରେ, ଆମ ଆଖପାଖରେ ଯଦି କିଛି ଗୋଟେ ଗାଁ ଲୋକ ଅଛନ୍ତି, ତାଙ୍କୁ ଯଦି ପଚାରେ ଭାଇ ତମ ଘର କୋଉଠି, ସେ ସିଧା ପ୍ରଥମେ କହିଦେବେ ବ୍ରହ୍ମପୁର। ପ୍ରପର ବ୍ରହ୍ମପୁର ନା ବ୍ରହ୍ମପୁର ପାଖରେ? ହଁ, ବ୍ରହ୍ମପୁର ଗୋଟେ 5-10 କିଲୋମିଟର ଦୂର, ଏମିତି ଆମର ଛୋଟିଆ ଗାଁ, ଏମିତି ସେମାନେ ଏମିତି କହନ୍ତି। ମାନେ ସବୁବେଳେ ବଡ ଲୋକମାନଙ୍କୁ ହିଁ ଉଦାହରଣ ମାନେ ପ୍ରସିଦ୍ଧି ପାଇଁ ବୋଲି ଗୋଟେ ମାନେ ପରିଚୟ ପାଇଁ ବୋଲି ସବୁବେଳେ ମାନେ କରନ୍ତି। ତ ଠିକ ସେମିତି ଭଗବାନ ଶ୍ରୀକୃଷ୍ଣ କହିଲେ, ଯୋଉଟା କି ଦେବଲୋକରେ ସୁଧର୍ମା ସଭାରେ ଯୋଉଟା ଆଲୋଚନା ହେଇଥିଲା, ଥରେ ପ୍ରସିଦ୍ଧ ହେଇଥିଲା, ସେଇ କଥାଟା ମୁଁ ତମକୁ କହୁଛି। ତ୍ରେତୟା ଯୁଗର କଥା, ଯେତେବେଳେ କୁବେରକୁ ଭଗବାନ ଶିବ ମାନେ ମିତ୍ର ମାନେ କରିଲେ, ତାକୁ ଅଳକାପୁରୀ ମାନେ ତାକୁ ଦେଲେ, ମାନେ ମିତ୍ରପଣରେ ଗୋଟେ ଉପହାର ତାକୁ ଦେଲେ। ତ ସେ ପ୍ରତିଦିନ କଣ କଲେ? ପ୍ରତିଦିନ ଭଗବାନ ଶିବଙ୍କର ସେ ମାନେ ସେବା କରୁଥିଲେ, ମାନେ ସେବା କରୁଥିଲେ ସବୁବେଳେ। ମାନେ ଯେହେତୁ ଶିବଙ୍କର ମାନେ ସାଧନା କରିକିରି, ଶିବଙ୍କର ତପସ୍ୟା କରିକିରି ସେ କୁବେର ପଦ ପାଇଥିଲେ, ଆଉ ଭଗବାନ ଶିବଙ୍କର ମିତ୍ର ମଧ୍ୟ ହେଲେ। ତେଣୁକରି ସେ ମାନେ କେବେ ମଧ୍ୟ ଶିବଙ୍କୁ ମାନେ ଆରାଧନାରେ କେବେ ମାନେ ଭୁଲ ରହୁନଥିଲେ। ତ ତାଙ୍କର ସ୍ତ୍ରୀଙ୍କର ନାଁ ଥିଲା, ଏ ଭୁଲ କହିଲି, କୁବେର ମାନେ ସବୁଦିନ ଯୋଉ ଶିବଙ୍କର ମାନେ ପୂଜା କରୁଥିଲେ, ସେ ଶିବଙ୍କର ପୂଜା ପାଇଁ ପ୍ରତିଦିନ 1008 ପଦ୍ମ ଫୁଲ ଦରକାର ପଡୁଥିଲା। ତ 1008 ପଦ୍ମ ଫୁଲ ପାଇଁ ବୋଲି ଆଣିବା ପାଇଁ ବୋଲି ଗୋଟେ ଯକ୍ଷକୁ ସେ ନିଯୁକ୍ତ କରିଥିଲେ, ଚାକିରି ଦେଇଥିଲେ। ତ ସେ ଯକ୍ଷକୁ କହିଥିଲେ, ତୁମେ ପ୍ରତିଦିନ ମୋ ପାଇଁ 1008 ପଦ୍ମ ଫୁଲ ତୋଳି ନେଇକି ଆସିବ। ଆଉ ଭଗବାନ ଶିବଙ୍କୁ ଯେହେତୁ ନୀଳ ପଦ୍ମଟା ସବୁବେଳେ ଅତି ପ୍ରିୟ, ନୀଳ ପଦ୍ମଟା ଏଇଥିପାଇଁ ପ୍ରିୟ କାହିଁକିନା ସେ ସବୁବେଳେ ରାମଙ୍କୁ କୃଷ୍ଣଙ୍କୁ ଭଜନ କରନ୍ତି, ଭଗବାନ ରାମ, ଭଗବାନ ଶିବ। ତ ଭଗବାନ ବିଷ୍ଣୁଙ୍କର ଗୋଟେ ନାଁ ହଉଛି ପଦ୍ମଲୋଚନ, କମଳଲୋଚନ, ଆପଣ ମାନେ ଦେଖିଥିବେ, ଜାଣିଥିବେ, ଶୁଣିଥିବେ ମଧ୍ୟ। ତ ଭଗବାନଙ୍କର ଆଖିଟା ନୀଳ ପଦ୍ମ ଫୁଲ ସଦୃଶ୍ୟ, ବୁଝିପାରିଲେ? ତେଣୁକରି ଭଗବାନ ଶିବଙ୍କୁ ଯେତେବେଳେ ନୀଳ ପଦ୍ମ ଦେଖନ୍ତି ତ ଏମିତି ଲାଗେ, ହଁ ଇଏ ହଉଛି ମୋ ଭଗବାନ ରାମଙ୍କର ଆଖି ଭଳିଆ। ତ ମାନେ ତାଙ୍କୁ ଭଗବାନଙ୍କର ରାମଙ୍କର ଆଖି ଦେଖିଲା ଭଳିଆ ତାଙ୍କୁ ଲାଗେ, ମୁଖ ଦର୍ଶନ କଲା ଭଳିଆ ଲାଗେ। ତେଣୁକରି ଭଗବାନ ଶିବଙ୍କୁ ସବୁବେଳେ ନୀଳ କମଳ ସବୁବେଳେ ମାନେ ପୁଷ୍ପଟା ମାନେ ପ୍ରିୟ, ଏତିକି ସବୁବେଳେ ମନେ ରଖିଥିବେ। ମାନେ ବେଲପତ୍ର ତ ଆମ ମାନେ ଦିଅନ୍ତି, ବିଲ୍ଲପତ୍ରମ ବିଲ୍ଲପ୍ରିୟମ ସଦାଶିବମ ବୋଲି ମାନେ ଏମିତି କୁହାଯାଏ। ମାନେ ଶିବଙ୍କୁ ବେଲପତ୍ର ତ ସବୁବେଳେ ପ୍ରିୟ, କିନ୍ତୁ ଫୁଲ ଉପରେ ଯଦି ଆମେ ଯିବା ତାହେଲେ ନୀଳ କମଳଟା ଭଗବାନ ଶିବଙ୍କୁ ଅତି ପ୍ରିୟ, କାହିଁକିନା ସେଥିରେ ତାଙ୍କୁ ରାମଚନ୍ଦ୍ରଙ୍କର ମୁଖଟା ତାଙ୍କୁ ମାନେ ଆଭାସ ହୁଏ। ତ ସେ 1008 ନୀଳ କମଳ ଆଣିବା ପାଇଁ ଗୋଟେ ସେବକକୁ ରଖିଥିଲେ। ସେ ସେବକ ମାନେ ସେବକର ନାଁ ହଉଛି ହେମମାଳୀ, ବୁଝିପାରିଲେ? ତ ହେମମାଳୀର ଗୋଟେ ସ୍ତ୍ରୀ ଥିଲା, ଯିଏ କି ପୁରା ଏକଦମ ମାନେ ଗୋଟେ ଗନ୍ଧର୍ବୀକୁ ସେ ବିବାହ କରିଥିଲା, ପ୍ରେମ ବିବାହ, ବୁଝିପାରିଲେ? ମାନେ ହେମମାଳୀ ଯକ୍ଷ ଗୋଟେ ଗନ୍ଧର୍ବୀଟାକୁ ବିବାହ କରିଥିଲା। ଆଉ ଗନ୍ଧର୍ବୀ ମାନେ ସବୁବେଳେ କଣ କରନ୍ତି? ଅତି ସୁନ୍ଦର ଥାନ୍ତି, ଆଉ ତାଙ୍କର ଗାଇବାର ମାନେ ସ୍ୱର କୋକିଳ ଭଳିଆ ସ୍ୱର ଥାଏ, ଚେହେରା ଅତ୍ୟନ୍ତ ସୁନ୍ଦର ଥାଏ, ଏକଦମ ମାନେ ସବୁବେଳେ ନିତ୍ୟ ମାନେ ଯୌବନରେ ମାନେ ନବ ଯୌବନରେ ପରିପୂର୍ଣ୍ଣ ହେଇଥାନ୍ତି। ତ ତାର ନାଁ ଥିଲା ବିଶାଳାକ୍ଷୀ। ତ ହେମାମାଳୀ କଣ କରୁଥିଲା? ସବୁବେଳେ ବିଶାଳାକ୍ଷୀ ସହିତ କାମ ପାଶରେ ମାନେ ବାନ୍ଧିକି ରହୁଥିଲା। ହେଲେ ଆୟୁର୍ବେଦ ଅନୁସାରେ ଗ୍ରୀଷ୍ମ ଋତୁରେ ଏମିତି କୁହାଯାଇଛି ଯେ ଗ୍ରୀଷ୍ମ ଋତୁ ମାନେ ପ୍ରସଦେଶୁ ମୈଥୁନାଦ ବିରୋଧ ନର ବିରତ ନରହ, ମାନେ ଗ୍ରୀଷ୍ମ ଋତୁରେ ମୈଥୁନରୁ ସବୁବେଳେ ବିରତ ରହିବା ଉଚିତ, ନହେଲେ ଆପଣ କଣ ହବ? ସ୍ନାୟୁ ଦୁର୍ବଳତା ହବ, ବିଭିନ୍ନ ପ୍ରକାର ରୋଗରେ ଗ୍ରସିତ ହେବେ। ତ ଦେବତା କଣ, ଗନ୍ଧର୍ବ କଣ, ମାନେ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଦେବ ଦାନବ ସମସ୍ତେ ଆୟୁର୍ବେଦ ସୂତ୍ରକୁ ମାନୁଥିଲେ ଆଗ କାଳରେ, ବୁଝିପାରିଲେ? ଏବେ ସିନା କଳି ଯୁଗରେ ଆୟୁର୍ବେଦ ସୂତ୍ରକୁ ମାନୁନାହାନ୍ତି। ଏବେ 100-200 ବର୍ଷ ହେଲା ସେ ଏଲୋପାଥି ଚକ୍କରରେ ପଡିକିରି ମାନଙ୍କର ମାନେ ବିଧାନରେ ମାନେ ପଡିକିରି, କିନ୍ତୁ ଆଗ କାଳରେ ସମସ୍ତେ ମାନୁଥିଲେ। ତ ଗ୍ରୀଷ୍ମ ଋତୁ ଯେତେବେଳେ ମାନେ ଥିଲା, ସେ ସମୟରେ କଣ ମୈଥୁନରୁ ବିରତ ଥିଲେ। କିନ୍ତୁ ଯେତେବେଳେ ବର୍ଷା ଧୀରେ ଧୀରେ ମାନେ ବର୍ଷା ଋତୁ ଆରମ୍ଭ ହେଲା, ବର୍ଷା ଋତୁ ଆରମ୍ଭ ହେଲା ସମୟରେ ବର୍ଷା ମାନେ ପଡିଲା ପରେ ଧୀରେ ଧୀରେ କଣ ହୁଏ, କାମ ଉତ୍ତେଜନା ଜାଗ୍ରତ ହୁଏ ସମସ୍ତଙ୍କ ମନରେ। ତ ତାଙ୍କର ମାନେ ଯେତେବେଳେ ମାନେ ସେ ଫୁଲ ଆଣିବାକୁ ଯାଉଥିଲା ତୋଳିବା ପାଇଁ ବୋଲି, ମାନେ ଗୃହରୁ ମାନେ ବାହାରିବାକୁ ଯେତେବେଳେ ଯାଉଥିଲା, ତା ସ୍ତ୍ରୀ କଣ କରୁଥିଲା, ସେଦିନ ମାନେ ଏକାଦଶୀ ଥାଏ, ଏକାଦଶୀ ବ୍ରତ ମାନେ ତାର ସ୍ତ୍ରୀ କରିବ ବୋଲି ସେ କଣ କଲା, ଯାଇକିରି ଏକଦମ ମାନେ ସକାଳୁ ତ ଯାହା ବ୍ରାହ୍ମ ମୁହୂର୍ତ୍ତ ସ୍ନାନ କରିଥାନ୍ତି, ପୁଣି ସୂର୍ଯ୍ୟୋଦୟ ପରେ ତାଙ୍କର ମନ୍ତ୍ର ଜପ କଲା ପରେ ପୁଣି ଆଉଥରେ ସ୍ନାନ କରି ସ୍ନାନ ଶୌଚ ଆସି ମାନେ ସେ କଣ କରିଥିଲା, କଳା ରଙ୍ଗର ଶାଢୀ ଗୋଟେ ପିନ୍ଧିଥିଲା। କଳା ରଙ୍ଗର ଶାଢୀ ପିନ୍ଧିକିରି ମାନେ ଏକଦମ ସୁନ୍ଦର ଦେଖାଯାଉଥିଲା। ଗୋରା ଦେହରେ ଯଦି କଳା ଶାଢୀ ପିନ୍ଧିବ ତାହେଲେ ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ଆପଣ ମାନେ ସମସ୍ତେ ଜାଣିଛନ୍ତି। ତ ସେ ବିଶାଳାକ୍ଷୀ କଣ କରିଥିଲା, କଳା ରଙ୍ଗର ଶାଢୀ ଯେତେବେଳେ ପିନ୍ଧି ତା ସାମ୍ନାକୁ ଆସିଲା, ସେ କାମ ବଳରେ ମାନେ ଏତେ ଉତ୍ତେଜନା ତାର ହେଇଗଲା, ସେ ଆଉ ଦିନ ରାତି ଆଉ ତାର କିଛି ଜ୍ଞାନ ରହିଲାନି। ତ ନିଜ ମାନେ ସ୍ତ୍ରୀ ସହିତ ମାନେ ପତ୍ନୀରେ ମାନେ ସହିତ କଣ ହେଲା, ମାନେ ସେ ମାନେ ଗଲା ମାନେ ମାନସରୋବରରୁ ଯାଇକିରି ଫୁଲ ନେଇକିରି ଆସିଛି, 1008 ଫୁଲ ତୋଳିକିରି ନେଇ ଆସି ମାନେ ଘରକୁ ଖାଲି ଆସିଥିଲା। ତ ତାର ସ୍ତ୍ରୀର ଯେତେବେଳେ ମାନେ ଦେଖିଲା ମଧ୍ୟାହ୍ନ ମାନେ ମଧ୍ୟାହ୍ନ ସନ୍ଧ୍ୟା ସମୟରେ ମାନେ ଏକାଦଶୀ କଲା ସମୟରେ କଲା ଦିନ ଦିନକୁ 3 ଥର ଗାଧୋଇବା ପାଇଁ କୁହାଯାଏ। ସକାଳେ ଆପଣଙ୍କର ଯାହା ଗାଧେଇବେ ଗାଧେଇବେ, ପୁଣି ଖରାବେଳ ସମୟରେ ଗାଧେଇବେ, ପୁଣି ଆଉଥରେ ସନ୍ଧ୍ୟା ପୂର୍ବରୁ ଗାଧେଇବେ ଅପରାହ୍ନ ସମୟରେ। ଦିନକୁ 3 ଥର ସ୍ନାନ କରିବା ପାଇଁ କୁହାଯାଏ, 3 ଥର ସନ୍ଧ୍ୟା ତ 3 ଥର ସ୍ନାନ। ତ ଯେତେବେଳେ ମଧ୍ୟାହ୍ନ ସନ୍ଧ୍ୟା ପୂର୍ବରୁ ମାନେ ତାର ଯେତେବେଳେ ମାନେ ସେ ଆସିଲା ଯକ୍ଷ, ହେମମାଳୀ ଯକ୍ଷ, ତ ବିଶାଳାକ୍ଷ ଗାଧେଇକିରି ଆସି ଏକଦମ କଳା ଶାଢୀ ପିନ୍ଧିକି ଆସିଛି, ତାର ଗୋରା ଦେହରେ ଗୋରା ତନୁରେ ଏକଦମ ମାନେ ପୁରା ଏକଦମ ସୂକ୍ଷ୍ମ ବସ୍ତ୍ର ସେ ପିନ୍ଧିଛି, ମାନେ ସୂକ୍ଷ୍ମ ବସ୍ତ୍ର ମାନେ ପୁରା ତାର ଅଧା ଅଙ୍ଗ ମାନେ ଦେଖାଯାଉଛି। ତ ସେ କାମାସକ୍ତ ହେଇ କଣ କଲା, ନିଜ ପତ୍ନୀ ସହିତ ସେ ମାନେ ପୁରା ଏକଦମ ଲିପ୍ତ ରହିଲା ମାନେ ସମାଗମରେ। ତ ଏଣେ ପୁରା ଯେତେବେଳେ ଲିପ୍ତ ହବ, ତ ସେ ଯିଏ ଆୟୁର୍ବେଦ ସୂତ୍ରକୁ ମାନିବ, ସେ ଯେତେବେଳେ ସମାଗମ କରିବ ତାର 1 ଘଣ୍ଟା ପୂର୍ବରୁ କେବେ ମଧ୍ୟ କଣ ତାର ସମାଗମ ସମ୍ପନ୍ନ ହବ କି? ଆଜିକାଲି କଣ କେହି ଆୟୁର୍ବେଦ ସୂତ୍ରକୁ ମାନୁନାହାନ୍ତି, ତ ସମସ୍ତଙ୍କର ଧାତୁ ପତଲା, ସମସ୍ତେ ବାତ ପିତ୍ତ କଫ ରୋଗରେ ପୀଡିତ, ମାନେ କାହାର କିଛି ଠିକ ନାହିଁ, ସବୁ ଧାତୁ କ୍ଷୟ। ତ ଗୋଟେ 5 ମିନିଟରେ ସମାଗମ ସମ୍ପନ୍ନ ହେଇଯାଉଛି। କିନ୍ତୁ ଯିଏ ଆୟୁର୍ବେଦ ସୂତ୍ରକୁ ମାନେ ରସାୟନ ସେବନ କରନ୍ତି, ଯିଏ ବାତ ପିତ୍ତ କଫ ତିନୋଟି ଯାକ ମାନେ ମାନେ ଇଏ କରନ୍ତି, ଧାରଣ କରନ୍ତି, ତ ଅତି କମରେ 1 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ସମାଗମ ଚାଲିଥାଏ। ମାନେ ଇଏ କେବଳ ପବନରେ ମୁଁ କହୁନି, ଏକଦମ ମାନେ ଯାହା କହୁଛି 100% ସତ। ତ ସିଏ ମାନେ ଯେତେବେଳେ ମାନେ ଅଧିକ ସମୟ ମାନେ ବିଳମ୍ବ ହେଇଗଲା, ତ ତାର ମାନେ ମଧ୍ୟାହ୍ନ ସନ୍ଧ୍ୟା ବିତିଗଲା, ମାନେ ସକାଳ ପୂର୍ବାହ୍ନ ସନ୍ଧ୍ୟା ମଧ୍ୟାହ୍ନ ସନ୍ଧ୍ୟା ବିତିଗଲା। ବିତିଗଲା ପରେ ତାପରେ ଦୋପହର ମାନେ ଦିପହର ମାନେ ପ୍ରାୟ ହେଇକି ଅପରାହ୍ନ ଆସିଲା ବେଳକୁ ତାର ମାନେ ଧ୍ୟାନ ଆସିଲା, ଆରେ ଆରେ ଆରେ, ମୁଁ ତ 1008 ଫୁଲ ଆଣିଥିଲି ସେ ନୀଳ କମଳ ମାନେ ମୋର ସ୍ୱାମୀକୁ ନେଇକିରି ଦେବା ପାଇଁ ବୋଲି, ବହୁତ ବଡ ମାନେ ଭୁଲ ହେଇଗଲା। ସେ କଣ କଲା, ସାଙ୍ଗେ ସାଙ୍ଗେ ମାନେ ବାହାରିବା ପାଇଁ ବାହାରୁଥିଲା। ଏତିକି ସମୟରେ କଣ କରୁଛନ୍ତି କୁବେର, ଯିଏକି ଯକ୍ଷ ମାନଙ୍କ ରାଜା କୁବେର, ସେ ରାଗିକିରି କୋପାନଳ ହେଇକି, ଯାଅ ସେ ମାନେ ହେମମାଳୀକୁ ଡାକିକି ଆଣ, ସେ କୁଆଡେ ମାନେ ଯାଇକି ମାନେ ଯାଇଛି, ମାନେ ତାର ମାନେ ମୋର ମଧ୍ୟାହ୍ନ ସନ୍ଧ୍ୟା ମାନେ ସମୟ ଗଡିଗଲାଣି, ଫୁଲ ଏପର୍ଯ୍ୟନ୍ତ ଆସି ପହଞ୍ଚନି, ଯାଅ। ତ ଯାଇକିରି ସେ କଣ କଲେ, ସେ ଯାଇକିରି ତା ଘରକୁ ଡାକି ଡାକିଲେ। ଦେଖିଲୁ ସେ ଦେଖିଲେ ଘରକୁ ଯାଇକି ଦେଖିଲା ବେଳକୁ ସେ ନିଜ ପତ୍ନୀ ସହିତ ଆସକ୍ତ ହେଇକି ଅଛି। ସେମାନେ ଯାଇକିରି କୁବେରକୁ କହିଲେ, ସେ ଆପଣଙ୍କର ଫୁଲ କଣ ଆସିବ, ସେ ତ ତାର ସୁମନା ସହିତ ମାନେ ଆସକ୍ତ ହେଇକି ଅଛି, ଆପଣଙ୍କର ସୁମନା କଣ ଆସିବ? ମାନେ ସ୍ତ୍ରୀକୁ ସୁମନା କୁହାଯାଏ ଏବଂ ଫୁଲକୁ ମଧ୍ୟ ସୁମନା ବୋଲି କୁହାଯାଏ, ବୁଝିପାରିଲେ? ତ ଉତ୍ତମ ମନା ଯାହାର ସ୍ତ୍ରୀ ମାନଙ୍କର, ତାକୁ ସୁମନା କୁହାଯାଏ। ଏବଂ ଫୁଲର ସୁଗନ୍ଧ ଦ୍ଵାରା ମଧ୍ୟ ଆମ ମନ ପୁରା ଉତ୍ତମ ମନ ହେଇଯାଏ, ତେଣୁକରି ଫୁଲର ଗୋଟେ ନାଁ ହଉଛି ସୁମନା। ତେଣୁ ସେ ମାନେ ଯାଇକିରି କୁବେରଙ୍କୁ କହିଲେ ସବୁ ତାଙ୍କର ମାନେ ଯକ୍ଷ ମାନେ କହିଲା ପରେ ସେ ପୁରା କ୍ରୋଧରେ ପରିପୂର୍ଣ୍ଣ ହେଇଗଲେ। କହିଲେ ଯାଇ ତାକୁ ଡାକି ଧରି ଆସ। ତାକୁ ଡାକି ଧରି ଆସିଲା ପରେ କହିଲେ ତୁ କଣ ମାନେ କଣ କରୁଥିଲୁ? ସେ ଆଉ କିଛି କହିପାରିଲେନି, କେବଳ ମାନେ ସେ ମୁଣ୍ଡ ନଇଁ ରହିଲେ। କହିଲେ ତୁ ମାନେ ଗୋଟେ ଛୋଟ ଗୋଟେ ଦୁରାଚାର ଗୋଟେ କାମ କଲୁ, ଆଜି ହଉଛୁ ମାନେ ଏକାଦଶୀ, ଆଜି ମାନେ ପାପ କର୍ମ କଲୁ, ଦୁଷ୍ଟ କର୍ମ କଲୁ, ଦୁରାଚାର କଲୁ, ତେଣୁ ତୁ ଭଗବାନଙ୍କର ଅବହେଳନା ମଧ୍ୟ କରୁଛୁ। ଏଣୁକରି ଆୟୁର୍ବେଦ ଅନୁସାରେ ଯିଏ ମାନେ ଗ୍ରୀଷ୍ମ ଋତୁ ମାନେ ସରିନଥିବ, ବର୍ଷା ଋତୁ ଆସିନଥିବ, ଗ୍ରୀଷ୍ମ ଋତୁ ବର୍ଷା ଋତୁ ଯୋଉ ସନ୍ଧି ସମୟ, ସେ ସମୟରେ ଯିଏ ମାନେ ସମାଗମ କରନ୍ତି ତାଙ୍କର ଯକୃତ ପ୍ଲିହା ଦୁଇଟି ଯାକ ମାନେ ବିକୃତ ହୁଏ, ତା ସହିତ ରଞ୍ଜକ ପିତ୍ତ ବିକୃତ ହୁଏ ଏବଂ ରକ୍ତ ବିକାର ହେଇକିରି ତାଙ୍କର ମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ ହୁଏ। ଏଣୁ ତତେ ଅଭିଶାପ ଦଉଛି, ତୁ ଯା, ତୁ କୁଷ୍ଠ ରୋଗରେ ପୀଡିତ ହେଇଯା। ମାନେ ଯାହା ବି ମାନେ ଅଭିଶାପ ଦେଲେ ସେ ଆୟୁର୍ବେଦର ମାଧ୍ୟମରେ ହିଁ ମାନେ ଅଭିଶାପ ଦେଲେ। ଏତେ ବଢିଆ କଥା, ମାନେ ଚିନ୍ତା କରନ୍ତୁ, ମାନେ ଆୟୁର୍ବେଦର ଜ୍ଞାନ ସମସ୍ତଙ୍କୁ ରହୁଥିଲା ସେ ସମୟରେ। ଆୟୁର୍ବେଦ ମାନେ କୁବେର ମାନେ ବୈଦ୍ୟ ନଥିଲେ, ସେ ତ ଜଣେ ରାଜା, ଯକ୍ଷ ମାନଙ୍କ ରାଜା, କିନ୍ତୁ ଆୟୁର୍ବେଦର ଏତେ ସୂକ୍ଷ୍ମ ଜ୍ଞାନ ତାଙ୍କ ପାଖକୁ କୁଆଡେ ଆସିଲା? ତାର ଅର୍ଥ ଆୟୁର୍ବେଦ ସୂତ୍ରକୁ ମାନୁଥିଲେ, ଆୟୁର୍ବେଦ ଜ୍ଞାନ ସମସ୍ତଙ୍କର ଥିଲା। ତେଣୁକରି ସେ କହିଲେ ଯେ ତୁ ଆୟୁର୍ବେଦର ମାନେ ଯେହେତୁ ନିୟମକୁ ମାନେ ଉଲ୍ଲଂଘନ କଲୁ, ମୋର କାର୍ଯ୍ୟରେ ଅବହେଳା କଲୁ ଏବଂ ମୋର ଭକ୍ତିରେ ମଧ୍ୟ ପୂଜାରେ ମଧ୍ୟ ତୁ ଆରାଧନାରେ ବାଧା ଉପାର୍ଜନ କଲୁ, ତୁ ଭଗବାନଙ୍କର ଅବହେଳନା କଲୁ, ଏଣୁ ତୁ ଯା, ଆୟୁର୍ବେଦର ତୁ ନୀତି ନିୟମକୁ ଯେହେତୁ ବାଧା କରୁଛୁ, ତେଣୁକରି ତୁ କୁଷ୍ଠ ରୋଗରେ ପୀଡିତ ହେଇଯା। ତାପରେ କୁଷ୍ଠ ରୋଗରେ ପୀଡିତ ହେଇଗଲା ପରେ ତାପରେ ତ ମାନେ ଖାଲି ଦେହରୁ ତାର ପୂଜ ଧୀରେ ଧୀରେ ବାହାରିବା ଲାଗିଲା।
ଆଉ ପୂଜ ବାହାରିଲା ପରେ ଆଉ କଣ ସ୍ତ୍ରୀ ସହିତ ସମାଗମ କରିବ କି? ସେ କଣ କଲା, ସେ ମାନେ ଗଲା, ମାନେ ଯେହେତୁ ଶିବଙ୍କର ମାନେ ପୂଜାର ମାନେ ସେ ମଧ୍ୟ କରୁଥିଲା, ଯେହେତୁ ଶିବଙ୍କ ପୂଜା ପାଇଁ ବୋଲି ସେ ପ୍ରତିଦିନ ଫୁଲ ଆଣୁଥିଲା, ତ କିଛି ମାତ୍ରାରେ ଶିବଙ୍କର ତା ଉପରେ କୃପା ଆଶୀର୍ବାଦ ଥିଲା, ଯାହା ବି ହଉ। ତ କୁଷ୍ଠରେ ତାର ସାରା ଶରୀର ପୀଡିତ ଥିଲା ମଧ୍ୟ, କିନ୍ତୁ ନିଜର ସ୍ମରଣ ଶକ୍ତି ହରାଇ ନଥିଲା, ମାନେ ନିଜର ପରିଚୟକୁ ସେ ଭୁଲି ନଥିଲା। ମାନେ ଯେତେବେଳେ କାହାକୁ ଆମର ରୋଗ ହୁଏ, ଅଧିକ ଦିନ ରୋଗ ହେଇଯାଏ ନା, ତ ଆମର ମାନସିକ ଏମିତି ଗୋଟେ ଗ୍ରସିତ ହେଇଯାଏ। ତ ଆୟୁର୍ବେଦ କହେ ଯେତେବେଳେ ମାନେ ଜୀର୍ଣ୍ଣ ରୋଗୀକି ଚିକିତ୍ସା କରିବେ, ତାକୁ ସର୍ବପ୍ରଥମେ ତାର ମନର ଚିକିତ୍ସା କରନ୍ତୁ। ମାନେ ରୋଗର ତ ଚିକିତ୍ସା କରିବେ, ରୋଗର କାରଣକୁ ନଷ୍ଟ କରିବେ, କିନ୍ତୁ ତା ସହିତ ମାନସିକ ମଧ୍ୟ ଚିକିତ୍ସା କରିବା ଦରକାର। କାହିଁକିନା ଅଧିକ ଦିନ ପର୍ଯ୍ୟନ୍ତ ଯେତେବେଳେ ସେ ଜୀର୍ଣ୍ଣ ଶୀର୍ଣ୍ଣ ରୋଗୀ ହେଇଯାଏ, ତାର ମନରେ ଏମିତି ଗୋଟେ ଘର ବସା ବାନ୍ଧି ଯାଏ ଯେ ଆଉ କଣ ମୁଁ ଭଲ ହେବିନି, ମୁଁ ଆଉ କଣ ଭଲ ହେବି, କାହିଁ ତ ସେ ଡକ୍ଟର ମନା କରୁଛି ଆଉ ଭଲ ହବନୁ, ମଲା ପର୍ଯ୍ୟନ୍ତ ଖାଇବୁ, ଆଉ ଏତେ ଯୋଉ ଔଷଧ ଖାଉଛି ଛଟପଟ ହଉଛି, ମରିଯିବାଟା ଭଲ। ମାନେ ଏଇ ପ୍ରକାର ତାଙ୍କର ମାନସିକ ମାନେ ଘର ମାନେ ବସା ବାନ୍ଧିଥାଏ। ତ ସେଥିପାଇଁ ଆୟୁର୍ବେଦ କୁହାଯାଏ ଜୀର୍ଣ୍ଣ ରୋଗୀର ମାନସିକ ମଧ୍ୟ ଚିକିତ୍ସା କରିବା ନିହାତି ଦରକାର। ତ ସେ ମାନେ କିନ୍ତୁ ଶିବଙ୍କର କୃପାରୁ ଆଶୀର୍ବାଦରୁ ସେ କଣ କରିଥିଲା, ତାର ସ୍ମରଣ ଶକ୍ତି ମାନେ ଲୁପ୍ତ ହେଇନଥିଲା, ମାନେ ମନ ତାର ବିକ୍ଷିପ୍ତ ହେଇନଥିଲା, ମାନେ ତାର ବିଚଳିତ ହେଇନଥିଲା। ତ ସେ ଶିବଙ୍କର ଭକ୍ତି କରୁଥିଲା, ମନ କରୁଥିଲା, କିନ୍ତୁ ନିଜ ପରିବାରଠୁ ସେ ନିଜର ଦେଶରୁ ସେ ଦୂରେଇ ରହୁଥିଲା। କେବଳ ମାନସ ସରୋବରରେ ରହିକିରି ସେ ମାନେ କେବଳ ଶିବଙ୍କର ନାମ ଜପ କରୁଥିଲା। ଏତେ ଅବସରରେ କଣ ହେଲା, ମାର୍କଣ୍ଡେୟ ଋଷି ସେ ସମୟରେ ତାକୁ କୁଆଡେ ଯାଉଥିଲେ ଶିବଙ୍କର ଦର୍ଶନ କରିବା ପାଇଁ ନିମନ୍ତେ। ତ ତାର କଣ ହେଲା, ମାନେ ଇଏ ଆମର ଭଗବାନ ଶିବଙ୍କ ଦର୍ଶନ କରିବା ଯିବା ସମୟରେ ମାର୍କଣ୍ଡେୟ ଋଷିଙ୍କ ଚରଣରେ ସେ ତଳେ ପଡିଗଲା। ଗଲା ପରେ ଆଚ୍ଛା ସେ ମାର୍କଣ୍ଡେୟ ଋଷି ପଚାରିଲେ, ଆଚ୍ଛା ତତେ ମାନେ କୁଷ୍ଠ ରୋଗ କଣ ହେଲା, ତୋର ଅବସ୍ଥା କେମିତି ହେଲା, କଣ ହେଲା ମତେ କହ। ତ ଆପଣ ମାନଙ୍କ ମନରେ ବିଚାର ଆସୁଥିବ, ଆରେ ମାର୍କଣ୍ଡେୟ ଭଳିଆ ଋଷି, ସେ ତ ଆଖି ବନ୍ଦ କଲେ ଯୋଗ ବଳରେ ସବୁ କିଛି ଜାଣିପାରିବେ, ସେ କାହିଁ ପଚାରିଲେ? ନା ଏଇଥିପାଇଁ ପଚାରିଲେ, କେବେ ହେଲେ ମଧ୍ୟ ନିଜର ଶକ୍ତିର ଦୁରୁପଯୋଗ କରିବା ଉଚିତ ନୁହେଁ। ଆଜିକାଲି ଅଳ୍ପ ଟିକେ କାହାକୁ ଗୋଟେ ସିଦ୍ଧି ମିଳିଯିବ ତ ମାନେ ନିଜ ଶକ୍ତିର ଦୁରୁପଯୋଗ କରିବା ଲାଗିଯାନ୍ତି, ମାନେ ଲୋକମାନଙ୍କୁ ଖାଲି ବତେଇବା ଲାଗନ୍ତି, ଦେଖ ମୋ ପାଖରେ ଏମିତି ଶକ୍ତି ଅଛି, ଦେଖ ମୋ ପାଖରେ ଏମିତି ସାଧନାରେ ମତେ ସିଦ୍ଧି ମିଳିଛି। ପ୍ରକୃତରେ ସେ ମାନେ କରିବା ଉଚିତ ନୁହଁ। ଆବଶ୍ୟକ ପଡିଲେ ହିଁ ନିଜ ଶକ୍ତିର ସିଦ୍ଧିର ମାନେ ପ୍ରୟୋଗ କରିବା କଥା, ସଦୁପଯୋଗ କରିବା କଥା। କିନ୍ତୁ ଆପଣ ସବୁଥିରେ ଯଦି ଦେଖେଇବେ, ପ୍ରଦର୍ଶନ କରିବେ, ତ ସେ ପ୍ରଦର୍ଶନ ଦୋଷ ଜନିତ ଆପଣଙ୍କର ସିଦ୍ଧିଟା ଧୀରେ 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 ନଷ୍ଟ ହେଇଯିବ, ବୁଝିପାରିଲେ? ତ ଇଏ ଗୋଟେ କଥା ହେଲା। ତ ଯେତେବେଳେ ତାକୁ ପଚାରିଲେ, ସେ କହିଲେ ଯେ ହେ ମହାମୁନି, ହେ ମାର୍କଣ୍ଡେୟ ମାନେ ମହାମୁନି, ମୁଁ ହଉଛି ମାନେ କୁବେରଙ୍କର ଅନୁଚର, ଆଉ ମୁଁ ତାଙ୍କର କାର୍ଯ୍ୟକର୍ତ୍ତା, ମାନେ ତାଙ୍କର ସେବକ। ମୋର ନାମ ହଉଛି ହେମମାଳୀ। ମୁଁ ପ୍ରତିଦିନ ମାନସରୋବରରୁ 1008 ମାନେ ନୀଳକମଳ ଭଗବାନ ଶିବଙ୍କ ପୂଜା ନିମ ପାଇଁ ପ୍ରତିଦିନ ନେଇକିରି ଦଉଥିଲେ। ଦିନେ କଣ ହେଲା, ମାନେ ସହବାସ ସୁଖରୁ ମାନେ ଯୋଗିନୀ ଏକାଦଶୀ ଯୋଉଦିନ ମାନେ ଥିଲା, ସେଦିନ ମୋ ସ୍ତ୍ରୀ ମାନେ ଏକାଦଶୀ ବ୍ରତ ପାଳନ କରୁଥିଲା, କିନ୍ତୁ ମୁଁ ମାନେ ପାଳନ କରେନି, ମୁଁ ତ କେବଳ ଶିବ ପୂଜାରେ ରତ ରହେ। କିନ୍ତୁ ତା ସହିତ ମୁଁ ଲିପ୍ତ ରହିବାରୁ ଏଣେ ମାନେ ତାର ଏକାଦଶୀ ବ୍ରତ ଭଙ୍ଗ ହେଲା, ତା ସହିତ ଇଆଡେ ଶିବ ପୂଜାରେ ବାଧା ଉପୁଜିଲା। ତେଣୁକରି କୁବେର ମତେ କୁପିତ ହେଇକିରି ଆୟୁର୍ବେଦ ଅନୁସାରେ ମତେ ଅଭିଶାପ ଦେଇଦେଲେ। ସେଦିନରୁ ମୁଁ ନିଜର ପ୍ରିୟତମାକୁ ମାନେ ଅଲଗା ବିୟୋଗ ହେଇଯାଇଛି ଏବଂ ମୁଁ ନିଜ ପ୍ରିୟତମାକୁ ମଧ୍ୟ ଝୁରୁଛି, ନିଜର ସ୍ୱାସ୍ଥ୍ୟକୁ ନେଇକିରି ମୁଁ ଚିନ୍ତିତ ଅଛି। ସେଥିପାଇଁ ମୁଁ ଶିବଙ୍କର ନାମ ଜପ କରୁଛି, କାଳେ ଶିବ ମତେ ଦର୍ଶନ ଦେଇଦେଲେ ମତେ ତାଙ୍କର କୃପାରୁ ମୁଁ କୁଷ୍ଠ ରୋଗରୁ ମୁକ୍ତ ହେଇଯିବି। ହେଲେ ଆଚ୍ଛା ଆଚ୍ଛା ଆଚ୍ଛା, ହେଲେ ତୁ ଗୋଟେ କାମ କର, ଶିବଙ୍କର ମାନେ ଶିବଙ୍କର ପ୍ରଥମ ଆରାଧ୍ୟ ହଉଛନ୍ତି ଭଗବାନ ବିଷ୍ଣୁ। ଏଣୁ ସେ ଯାହା ବି ହଉଛୁ, ତୁ ଏକାଦଶୀ ଦିନ ଯେହେତୁ ଏ ପ୍ରକାର କର୍ମ କରିଥିଲୁ, ଆଉ ମାନେ ଗ୍ରୀଷ୍ମ ଋତୁ ବର୍ଷା ଋତୁର ସନ୍ଧି ସମୟରେ ଏ କର୍ମ କରିବାରୁ ତୋର ରକ୍ତ ବିକୃତ ହେଇଛି, ତେଣୁ ସେ ତତେ ମାନେ ଅଭିଶାପ ଦେଇଛନ୍ତି। ତୁ ଗୋଟେ କାମ କର, ତୁ ସେ ଯୋଉ ଯୋଗିନୀ ଏକାଦଶୀ ଦିନ ତୁ ଏ କର୍ମ କରିଥିଲୁ, ସେଇ ଯୋଗିନୀ ଏକାଦଶୀର ବ୍ରତ ତୁ ପାଳନ କର, ତ ଦେଖିବୁ ତୋର ଯାହା ବି ମାନେ ସମସ୍ୟା ଥିବ, ଯୋଉ ପାପ ଅଛି, ସେ ଧୀରେ ଧୀରେ ନଷ୍ଟ ହେଇଯିବ। କହିଲେ ଯେ ଆଚ୍ଛା, ଯୋଗିନୀ ଏକାଦଶୀ ବ୍ରତ କଲେ କଣ ମୋର ରୋଗ ଭଲ ହେଇଯିବ? କହିଲେ ତୁ ବିଶ୍ୱାସ ଧୈର୍ଯ୍ୟର ସହିତ ତୁ କେବଳ ଯୋଗିନୀ ଏକାଦଶୀ ବ୍ରତ ପାଳନ କର, ତତେ କିଛି ଔଷଧର ଆବଶ୍ୟକ ନାହିଁ, ତୁ ଠିକ ହେଇଯିବୁ, ସମ୍ପୂର୍ଣ୍ଣ ଠିକ ହେଇଯିବୁ। ତାକୁ କହନ୍ତି ପ୍ରକୃତରେ ବୈଦ୍ୟ। ମାନେ ସିଏ ଯିଏକି ଆପଣଙ୍କୁ ଖାଲି ସବୁବେଳେ ଖାଲି ଔଷଧ ନୁହଁ, ବେଳେ ମାନେ କିଛି ଆପଣଙ୍କର ପଥ୍ୟ, ବେଳେ ବେଳେ କିଛି ଅପଥ୍ୟ, ବେଳେ ବେଳେ କିଛି ଆପଣଙ୍କ ଏମିତି ଉପାୟ ଦ୍ଵାରା ଯିଏ ଆପଣଙ୍କୁ ଭଲ କରିପାରିବ। ମାନେ କିଛି ଉପବାସ କରିବାକୁ କହିବ, କିଛି ମନ୍ତ୍ର ଜପ କରିବାକୁ କହିବ, କିଛି ମାନେ ଆରାଧନା କରିବାକୁ କହିକିରି ଆପଣଙ୍କୁ ଯିଏ ମୁକ୍ତ କରିବ, ରୋଗ ମୁକ୍ତ କରିବ, ସିଏ ହଉଛି ପ୍ରକୃତ ବୈଦ୍ୟ। ଏମିତି ନାହିଁ ମାନେ କଣ ହେଲା, ଏଇ ହେଲା, ଏଇ ଔଷଧ ଖାଅ ସବୁବେଳେ। ଯିଏ ମାନେ ଔଷଧ ମାନେ ଯିଏ ଆପଣଙ୍କୁ ଖୁଆଇବାରେ ବ୍ୟସ୍ତ, ସେ ପ୍ରକୃତ ବୈଦ୍ୟ ନୁହଁ। ଆଉ ସିଏ ପ୍ରକୃତ ବୈଦ୍ୟ ନୁହଁ ଯିଏ ଆପଣଙ୍କ ରୋଗର କାରଣ ନ ଜାଣି ଆପଣଙ୍କୁ ଔଷଧ କହିଦିଏ। ମାନେ କିଛି କିଛି ବୈଦ୍ୟ ମାନେ ଦେଖିଛନ୍ତି, ମାନେ ସେ କହିବେ, ଭାଇ ମତେ ମୁଣ୍ଡ ବଥଉଛି ଆଜ୍ଞା, ମତେ କଣ କୁହନ୍ତୁ? ସେ ସିଧା କହିଦେ, ହଁ ସେଟା ସୁଲାଦି ବଜରସ ଖାଇଦେ, ହଁ ଏଇଟା ଖାଇଦେ, ଜର ହେଇଛି ଗିଲୋ ଘନବଟି ଖାଇଦେ, ଗିଲୋ କାଢା, ଗିଲୋ କାଢା କରି ପିଇଦେ, ଏଇଟା କରି ପିଇଦେ, ସେଇଟା କରି ପିଇଦେ। ଖାଲି ମାନେ ରୋଗ ମାନେ କଣ ଯାହା ସେ ଠିକରେ ବୁଝୁନଥିବେ, ରୋଗର କାରଣ ଜାଣିନଥିବେ, ଇଆଡେ ଔଷଧ ତାଙ୍କ ପାଟିରୁ ଆରମ୍ଭ ହେଇଯିବ, ଶ୍ରୀମୁଖରୁ ନିଃସୃତ ବାଣୀ ଆରମ୍ଭ ହେଇଯିବ। ତ ସେ ପ୍ରକୃତ ବୈଦ୍ୟ ନୁହଁ ଆୟୁର୍ବେଦ ଚରକ ସଂହିତା ଅନୁସାରେ। ତ ମାର୍କଣ୍ଡ ଋଷି ମଧ୍ୟ ଗୋଟେ ବୈଦ୍ୟ ବୋଲି କହିଲେ ଅତ୍ୟୁକ୍ତି ହବନି। ତ ସେ କହିଲେ, ତୁ କହିଲେ ଯୋଗିନୀ ଏକାଦଶୀ ବ୍ରତ ପାଳନ କର, ତୁ ଦେଖିବୁ ଧୀରେ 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 ତୋ ପୁରା କୁଷ୍ଠ ରୋଗ ଠିକ ହେଇଯିବ। ତ ଯେମିତି ସେ ଯୋଗିନୀ ଏକାଦଶୀ ବ୍ରତ ପାଳନ କଲା, ତାପରେ ଧୀରେ ଧୀରେ କଣ ହେଲା, ତାକୁ ଲାଗିଲା ଗୋଟେ 3-4 ବର୍ଷ ପାଖାପାଖି ଲାଗିଲା। 3-4ଟା ଯୋଗିନୀ ଏକାଦଶୀ ବ୍ରତ ପାଳନ କଲା ପରେ ସେ ଧୀରେ ଧୀରେ ଯେତେବେଳେ ତାର ପାପ ନଷ୍ଟ ହେଲା, ତାପରେ ତାର କଣ ହେଲା, ସେ କୁଷ୍ଠ ରୋଗ ମଧ୍ୟ ଧୀରେ ମାନେ ପୁରା ସମାପ୍ତ ହେଲା। ତାପରେ ନିଜ ପ୍ରିୟତମା ସହିତ ପୁଣି ସୁଖରେ ବିହାର କଲା। ତାପରେ ପୁଣି ତାକୁ ଆଉଥରେ ମାନେ ଭଗବାନ ବିଷ୍ଣୁଙ୍କର ସେ ଏକାଦଶୀ ପୁଣ୍ୟ ପ୍ରଭାବରୁ ତାକୁ ପୁଣି ଆଉଥରେ କୁବେର ତା ଉପରେ ଦୟାପୂର୍ବକ ତାକୁ ମାନେ କଣ କଲେ, ପୁଣି ଅନୁଚର କଲେ, ସେବାର ଅବସର ଦେଲେ, ସେ ପୁଣି ମାନେ ଯୁକ୍ତ ରହିଲା। ଇଏ ଥିଲା ଏକାଦଶୀ ମାନେ ବ୍ରତର ମାନେ ମାହାତ୍ମ୍ୟ, ଯୋଉ କଥା କି ଯାଇକିରି ସୁଧର୍ମା ସଭାରେ ପରିପାଳନ ହେଇଥିଲା, ମାନେ ଚର୍ଚ୍ଚାର ବିଷୟ, ଆଲୋଚନାର ବିଷୟ ଥିଲା। ତେଣୁକରି ସବୁବେଳେ ଯେହେତୁ ବଡ କଥାକୁ, ଯୋଉ ପ୍ରସିଦ୍ଧ କଥାକୁ ସବୁବେଳେ ଉଦାହରଣ ଦିଆଯାଏ, ତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ପ୍ରସିଦ୍ଧ କଥାକୁ ହିଁ ଉଦାହରଣ ଦେଇଥିଲେ। କାହିଁକିନା ମାର୍କଣ୍ଡେୟ ଭଳିଆ ମାନେ ଯିଏକି 7 କଳ୍ପ ପାଇଁ ଯାହାର ଆୟୁଷ ମାନେ ପ୍ରାପ୍ତ ହେଇଥିଲା, ଯାହାର ଆୟୁଷ ବଢେଇବା ପାଇଁ ହେଲେ ଭଗବାନ ଶିବ ନିଜେ ମାନେ ଆସିଥିଲେ। ତ ଶିବଙ୍କ ସହିତ ଯିଏ ମାନେ କଥାଟା ଯୁକ୍ତ ଥିଲା, ଧନଦ କୁବେର ମାନେ ଧନଦାତା କୁବେର ସହିତ ଯୋଉ କଥାଟା ଯୁକ୍ତ ଥିଲା, ତେଣୁକରି ସମସ୍ତେ ମାନେ ପ୍ରସିଦ୍ଧ ବ୍ୟକ୍ତିଙ୍କର ନାମ ଜାଣିବେ ଶୁଣିବେ ବୋଲି ତେଣୁକରି ଏଇ କଥାଟାକୁ ଉଦାହରଣ ରୂପରେ ଦିଆଯାଇଥିଲା। ଏହାର ଅର୍ଥ ଏହା ନୁହଁ ଯେ ଯୋଗିନୀ ଏକାଦଶୀ ତା ପୂର୍ବରୁ କେହି ପାଳନ କରୁନଥିଲେ, ସେମିତି ନୁହଁ। ତ ଯୋଗିନୀ ଏକାଦଶୀ ପାଳନ କରିବା ଦ୍ଵାରା ଏବେ ବର୍ତ୍ତମାନ ଯୋଉ ଗ୍ରୀଷ୍ମ ଋତୁ, ବର୍ଷା ଋତୁ ଯୋଉ ସନ୍ଧି ସମୟରେ ଆମର ରକ୍ତ ମାନେ ବିକୃତ ହବ, ତା ସହିତ ଆମର ରକ୍ତ ରଞ୍ଜକ ପିତ୍ତ ବିକୃତ ହବ, ତା ସହିତ ଆମର ପାଚକ ପିତ୍ତ ବିକୃତ ହବ ଏବଂ ତା ସହିତ ଆମର କଣ ଅପାନ ବାୟୁ ମଧ୍ୟ ବିକୃତ ହବ। ତ ଏହା ମାନେ ତାର ରକ୍ତ ଉପରେ ପ୍ରଭାବ ପଡିବ, ରକ୍ତ ଧାତୁ ଉପରେ, ଶୁକ୍ର ଧାତୁ ଉପରେ ପ୍ରଭାବ ପଡିବ, କାମ ଉତ୍ତେଜନା ଅଧିକ ମାତ୍ରାରେ ମାନେ ଜାଗରଣ ହବ। ତେଣୁକରି ଅଧିକ ମାନେ ଯୋଗିନୀ ଏକାଦଶୀ ଯଦି କରୁଛନ୍ତି, ତାହେଲେ ନିଜ ଶରୀର ଉପରେ, ମନ ଉପରେ, ବାଣୀ ଉପରେ ଆପଣଙ୍କର ନିଶ୍ଚିତ ରୂପେ ସଂଯତ ରହିବ। ମାନେ ଯୋଉ କହନ୍ତିନି ସଂଯତ ଇନ୍ଦ୍ରିୟ, ମାନେ ଇନ୍ଦ୍ରିୟ ଉପରେ ସଂଯତ ମାନେ ନିୟନ୍ତ୍ରଣ ରହିବ। ତ ନିଶ୍ଚିତ ରୂପେ ଆପଣ ମାନେ ପାଳନ କରନ୍ତୁ, ବହୁତ ବଢିଆ ହବ। ତ ଏକାଦଶୀ ବ୍ରତରେ ଯାହା ବି ମାନେ ମୋର ଜାଣିଥିଲି, ମୋର ଯାହା ଜ୍ଞାନ ଥିଲା, ସେସବୁ ବିଷୟରେ ମୁଁ ଆପଣମାନଙ୍କୁ ଆଗରେ ଉପସ୍ଥାପନା କଲି। ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଏକାଦଶୀ ବ୍ରତ ଆସନ୍ତାକାଲି ପାଳନ କରନ୍ତୁ, ନିଜ ପ୍ରକୃତି ଅନୁସାରେ ଆହାର ବିହାର କରନ୍ତୁ, ତ ଦେଖିବେ ବହୁତ ବଢିଆ ରହିବ। ଆଉ ମାନେ ଯାଇକରି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ, ବା ନିଜ ଘରେ ମାନେ ଗୋଶାଳା ମାନେ ସାମ୍ନାରେ ରହିକିରି ମନ୍ତ୍ର ଜପ କରନ୍ତୁ, ତୁଳସୀ ଚଉରା ପାଖରେ ରହିକିରି ମନ୍ତ୍ର ଜପ କରନ୍ତୁ, ଗୁରୁ ଦେବତା ବ୍ରାହ୍ମଣଙ୍କୁ ନମସ୍କାର କରନ୍ତୁ, ମାତା ପିତାଙ୍କର ଆଶୀର୍ବାଦ ନିଅନ୍ତୁ। ଏ ପ୍ରକାର କରିକିରି ମାନେ କରନ୍ତୁ। ଯଦି ଆପଣ ସ୍ତ୍ରୀ ହେଇଛନ୍ତି ତ ନିଜ ସ୍ୱାମୀଠୁ ମଧ୍ୟ ଆପଣଙ୍କର ଆଶୀର୍ବାଦ ନିଅନ୍ତୁ। ତ ଏହା ବାବଦରେ ଆଉ ଯଦି କାହାର କିଛି ଯଦି ମାନେ ଜାଣିଛନ୍ତି ତ କିଛି କୁହନ୍ତୁ, ନହେଲେ ଯଦି କାହାର ଯଦି କିଛି ଶଙ୍କା ଅଛି, ପ୍ରଶ୍ନ ଅଛି, କେବଳ ଏକାଦଶୀ ମାନେ ବିଷୟରେ, ଅନ୍ୟ କୌଣସି ବିଷୟରେ ପ୍ରଶ୍ନ କରନ୍ତୁନି କି ଅନ୍ୟ କୌଣସି ବିଷୟରେ କୁହନ୍ତୁନି। ଯଦି କେବଳ ଏକାଦଶୀ ବିଷୟରେ ଯଦି କାହାର କିଛି କହିବାର ଅଛି ବା ଜଣେଇବାର ଅଛି, ଜଣାନ୍ତୁ, ନହେଲେ ପଚାରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କହିଲି ଭାଇ, ଏଇଟା କାଲି ଯୋଉ କରାହବ ଏକାଦଶୀ ଉପବାସ ଟା, ଏଟା ଉପବାସ ରହିଲେ ଭଲ ନା ଖାଇ ପିଇ ଗଲେ ଭଲ?
କଣ କହିଲେ ଭାଇ?
ଏଟା ଉପବାସ ରହିଲେ ଭଲ ନା ଖାଇକି ଗଲେ ଭଲ?
ନାଇଁ, ଉପବାସ କରିବା ପାଇଁ ମନା କରାଯାଇଛି। ଉପବାସ କରିବେନି, ଖାଇବେ। ମାନେ ଯଦି କଫ ପ୍ରକୃତି ଆପଣଙ୍କର, ତାହେଲେ ତୁଳସୀ ଜଳର ପାଣି ପିଇବେ ଗୋଟେ 2 ଘଣ୍ଟା ଥରେ, 3 ଘଣ୍ଟା ଥରେ। ପିତ୍ତ ପ୍ରକୃତି ତ ଫଳମୂଳ ଖାଇବେ, ବାତ ପ୍ରକୃତି ତ କ୍ଷୀରି କରିକି ଖାଇବେ, ନହେଲେ ତ କ୍ଷୀର ପିଇବେ। ଏ ପ୍ରକାର କରିବା ପାଇଁ ମାନେ ରହିବା ପାଇଁ କୁହାଯାଇଛି। ଉପବାସ କରିବାକୁ ମନା କରାଯାଇଛି।
ଆଚ୍ଛା, ଅନ୍ୟ ସାମଗ୍ରୀ କିଛି ଖିଆ ହବନି?
ଅନ୍ୟ ସାମାନ କିଛି ଖାଇବେନି। ସବୁ ଏକାଦଶୀର ମାନେ ଅଲଗା ଅଲଗା ମାହାତ୍ମ୍ୟ ଅଛି। ତ ପ୍ରତ୍ୟେକ ଏକାଦଶୀର ଯୋଉ ପ୍ରକାର ମାନେ ପାଳନ, ସେ ସବୁ ଏକାଦଶୀ ବିଷୟରେ ଆମେ ଆଲୋଚନା କରିବା। ଯେହେତୁ କାଲିର ଏକାଦଶୀ, ଆପଣଙ୍କର ଫଳ ଖାଇପାରିବେ ଯଦି ପିତ୍ତ ପ୍ରକୃତି, ବାତ ପ୍ରକୃତି ତ କ୍ଷୀର ଖାଇପାରିବେ, ନହେଲେ କ୍ଷୀରି କରିକି ଖାଇପାରିବେ। କଫ ପ୍ରକୃତି ତ କେବଳ ତୁଳସୀ ଜଳ ପିଇ ପାରିବେ, କିନ୍ତୁ କପଡି ଅଧ ଗ୍ଲାସଟି ମାତ୍ରାରେ ପିଇ ପାରିବେ ଦିନ ସାରା, କିଛି ଅସୁବିଧା ନାହିଁ।
ଆଜ୍ଞା।
ଏକାଦଶୀ ବିଷୟ ନେଇକିରି ଆଉ କିଛି କାହାର କିଛି ପ୍ରଶ୍ନ ଅଛି, ନହେଲେ ଜଣେଇବେ କି?
ଜୟ ଜଗନ୍ନାଥ ସତ୍ୟବାନ ଭାଇ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, କୁହନ୍ତୁ ଭାଇ।
ହଁ, ବହୁତ ବହୁତ ଧନ୍ୟବାଦ। ଆଉ ମୋର ମାନେ ଅନୁରୋଧ ରକ୍ଷା କରି ଆଜି ବିଷୟ ରଖିଲେ।
ନାଇଁ ଭାଇ, ସେମିତି ନାଇଁ। ଯାହାର ଯାହା ବି ମାନେ ଗୋଟେ ଶଙ୍କା ଥିବ ବା କି ମାନେ କିଛି ପଚାରିବେ, ମୋର କର୍ତ୍ତବ୍ୟ ମୁଁ ତାର ଉତ୍ତରଟା ଆପଣଙ୍କୁ ଉପସ୍ଥାପନା କରିବି।
ହଁ, ଯେମିତି ପାପନାଶିନୀ ଏକାଦଶୀ ପାଇଁ ଆପଣ କହିଥିଲେ ଯେ ଅନ୍ନ ଭିତରେ ପାପ ଲୁଚିକି ଥିଲା, ସେଇଥିପାଇଁ ଅନ୍ନ ଖାଇବା ଖିଆଯିବନି। କିନ୍ତୁ ଏଥିରେ ଆପଣ କହୁଛନ୍ତି କ୍ଷୀରି ଖାଇବା ପାଇଁ, ଏଥିରେ ଏମିତି କିଛି ବାରଣ ନାହିଁ, ମାନେ ଅନ୍ନ ଖିଆ ଯାଇପାରିବ କି ନାହିଁ?
ହଁ, କ୍ଷୀରି ଖାଇବା ପାଇଁ ଯୋଉ କୁହାଯାଇଛି, କ୍ଷୀରିର ଅର୍ଥ ଆମେ ମାନେ କଣ କରନ୍ତି, କ୍ଷୀରିରେ ଆମେ ମାନେ ସେ ବାସୁମତୀ ଚାଉଳ, କ୍ଷୀରି ଚାଉଳ ତାକୁ ପକେଇକିରି କ୍ଷୀରି କରନ୍ତି। କିନ୍ତୁ କ୍ଷୀରିର ଅର୍ଥ ସେ ନୁହଁ। କ୍ଷୀରିକୁ ଆୟୁର୍ବେଦ ଗ୍ରନ୍ଥରେ ବା ଶାସ୍ତ୍ରରେ, ଆୟୁର୍ବେଦ ଶାସ୍ତ୍ରରେ ପରମାନ୍ନ ବୋଲି କୁହାଯାଇଛି। ପରମାନ୍ନ ଅର୍ଥ ହଉଛି ପରମ ଅନ୍ନ। ମାନେ ଆପଣ କ୍ଷୀର ନେବେ, କ୍ଷୀର ସେଥିରେ ମାନେ କିଛି ଗୋଲମରିଚ, ଅଳେଇଚ, ତା ସହିତ ଆପଣଙ୍କର ମାନେ ଇଏ ପଡିବ କଣ, କାଜୁ ପଡିବ, ବାଦାମ ପଡିବ, ତା ସହିତ ତେଜପତ୍ର, ଏମିତି ମାନେ କିଛି ପକେଇକିରି ତାକୁ କଣ କରିବେ, ତାକୁ ପାକ କରିବେ, ବୁଝିପାରିଲେ? ଯଦି ସେଥିରେ ଯଦି ଆପଣ ଯଦି ମାନେ ଚାହୁଁଛନ୍ତି, ମାନେ କ୍ଷୀରିଟା ହେଲା ପରେ, ମାନେ କ୍ଷୀରିଟା ଆପଣଙ୍କର ଏତିକି କରିଦେଲେ, ମାନେ କ୍ଷୀରଟାକୁ ସିଝେଇ ଦେଲେ ଗୋଟେ ପ୍ରକାର। ତ କ୍ଷୀର ଆପଣ ଧରିନିଅନ୍ତୁ ଗୋଟେ ଗ୍ଲାସ କ୍ଷୀର, ଗୋଟେ ଗ୍ଲାସ ପାଣି ଦେଇକି ତାକୁ ଆପଣଙ୍କର ମାନେ ବସେଇଲେ, ସେଥିରେ ଯାହା ଆପଣଙ୍କର ମିଶ୍ରି ବା ଆପଣଙ୍କର କନ୍ଦ କି ଗୁଡ ଯାହା ପକେଇବା କଥା ପକେଇଲେ, ସେଥିରେ ଆପଣଙ୍କର ଅଳେଇଚ, ଲବଙ୍ଗ, ଲବଙ୍ଗ କହୁଛି, ଅଳେଇଚ, ଗୋଲମରିଚ, ତେଜପତ୍ର, ତାପରେ ଅନ୍ନପୂର୍ଣ୍ଣା ପତ୍ର ଏସବୁ ପକେଇକି ଆପଣଙ୍କର ତାକୁ କଣ କରିବେ, ସିଝେଇବେ। ସିଝି ସିଝି ମାନେ କଣ କରିବେ, କାଜୁ, ପିସ୍ତା ବାଦାମ ତାକୁ ଗୁଣ୍ଡ କରିକି ପକେଇଥିବେ। ତ ସେ ଗୋଟେ ପ୍ରକାର ଗୋଟେ ବହଳିଆ ଭଳିଆ ହେଇଯିବ, ଗୋଟେ ମାନେ ଲେହ ଭଳିଆ, ମାନେ ଅଳ୍ପ ଟିକେ ହେଇଯିବ। ଯେତେବେଳେ ପାଣି ତାକୁ ମରିଯିବ, କେବଳ କ୍ଷୀରି ରହିବ, କ୍ଷୀର ରହିବ। ତାକୁ ଓହ୍ଲେଇ ଦେବେ। ହେଇ ଓହ୍ଲେଇ ଦେଲା ପରେ ତାକୁ ଥଣ୍ଡା କରିଦେବେ। ଥଣ୍ଡା କରିଲା ପରେ ସେଥିରେ ଆପଣଙ୍କର କିସମିସ ପକେଇ ପାରିବେ, ତାପରେ ଆପଣଙ୍କର ମାନେ ଡାଳିମ୍ବ ମଞ୍ଜି, ତାପରେ ଆପଣଙ୍କର ମାନେ ଅଙ୍ଗୁର, କିସମିସ, ଡାଳିମ୍ବ ମଞ୍ଜି, ତାପରେ ଆପଣଙ୍କର ଆଉ କଣ, ନାଇଁ ଆଉ କଣ ଆସିବ, ଆଉ ମାନେ ଏମିତି କିଛି ଫଳମୂଳ ତାକୁ ପକେଇ ପାରିବେ। ସେଇଟାକୁ ସେବନ କରିବେ। ତାକୁ କୁହାଯାଏ ଆୟୁର୍ବେଦ ଅନୁସାରେ ପରମାନ୍ନ, ବା ଆମେ ଓଡିଆ ଭାଷାରେ ତାକୁ କ୍ଷୀରି ବୋଲି କହିବା। କିନ୍ତୁ କ୍ଷୀରିର ଅର୍ଥ ଲୋକମାନେ କଣ ଭାବନ୍ତି, ସେଥିରେ ବାସୁମତୀ ଚାଉଳ ପକେଇବେ, ମାନେ ସେଥିରେ ଅମୁଲ ଯୋଉ ଆସୁଛି, କଣ ଅମୁଲ ସ୍ପ୍ରେ ନା କଣ ଆସୁଛି, ମାନେ କଣ ତାକୁ କହନ୍ତି, ମନେ ପଡୁନି, ସେ ଭୋଜି ଗୁଡା ସବୁ ପକଉଛନ୍ତି, ବୁଝିପାରିଲେ? ସେଇଟା ପକେଇଦେବେ। ଆଜ୍ଞା।
Milk made.
ହଁ, ମିଲ୍କ ମେଡ ପକେଇଦେବେ। ତାପରେ ଅମୁଲ ପକେଇଦେବେ। ଅମୁଲରେ ଚିନି ମାନେ ଘଷିକିରି, ମାନେ ମୁଁ ଦେଖିଛି ଭୋଜି ରନ୍ଧାବଳି ମାନେ ଯୋଉ କ୍ଷୀରି କରନ୍ତି, ସେଥିରେ ଚାଉଳ, ଅମୁଲକୁ ଚିନିରେ ମାନେ ପ୍ରଥମେ ମିଶେଇ ଦେବେ, ତାପରେ ମିଲ୍କ ମେଡ ପକେଇକିରି କ୍ଷୀରି କରିକିରି ବାସ୍ ଦେଇଦେବେ, ବାସ୍। ସିଏ କ୍ଷୀରି ନୁହଁ। କ୍ଷୀରି ସେ କ୍ଷୀରିଟା ଖାଇବେ ଆପଣଙ୍କର ଅଧିକ ପିତ୍ତ ବଢିବ, ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହବ। କିନ୍ତୁ ଆୟୁର୍ବେଦ ଅନୁସାରେ ଯୋଉ କ୍ଷୀରି ମାନେ ପରମାନ୍ନ ସେବନ କରିବାକୁ କୁହାଯାଇଛି, ଏଇଥିରେ ଆପଣଙ୍କର ପିତ୍ତ, ବାତ, କଫ ତିନି ସମାନ ରହିବ ଏବଂ ଦେହକୁ ବଳ ଆସିବ, ସ୍ଫୂର୍ତ୍ତି ଆସିବ, ନିରୋଗ ରହିବେ। ଠିକ ଅଛି ଭାଇ। ତ ଆୟୁର୍ବେଦ ଅନୁସାରେ କ୍ଷୀରିଟାକୁ ସେବନ କରିବାକୁ କୁହାଯାଇଛି।
ହଁ, ଗୋଟେ ଦ୍ଵିତୀୟ ପ୍ରଶ୍ନ ଥିଲା ଯେ ଗତ ଥର ଯେମିତି କହିଥିଲେ ମାନେ ଗୋଟେ ଦିନ ପୂର୍ବରୁ ଆପଣ ସନ୍ଧ୍ୟାରେ ଉପବାସ କରିବେ, ମାନେ ଯାହା ଦିନ ଥାଇକି ଖାଇବେ, ସେମିତି ଆଜି ପାଇଁ ବି ସେମିତି ନିୟମ ରହିଛି ନା କଣ କିଛି ଅଲଗା?
ହଁ, ଏକାଦଶୀ ବ୍ରତ ଯଦି ପାଳନ କରୁଛନ୍ତି, ସବୁବେଳେ ମନେ ରଖିବେ ତା ପୂର୍ବ ଦିନ କେବେ ବି ରାତିରେ ଖାଇବେନି, ଭୋଜନ ଗ୍ରହଣ କରିବେନି। ଏଇଟା ହଉଛି ପ୍ରଥମ ନିୟମ। ଦ୍ଵିତୀୟ ନିୟମ ହଉଛି ଏକାଦଶୀରେ ଯୋଉ ଏକାଦଶୀରେ ମାନେ ପ୍ରତ୍ୟେକ ଏକାଦଶୀରେ ଉପବାସ ନାହିଁ, ପ୍ରତ୍ୟେକ ଏକାଦଶୀରେ ଫଳାହାର ନାହିଁ, କୋଉ ଏକାଦଶୀରେ କଣ ଖାଇବେ ତାର ଅଲଗା ଅଲଗା ବିଧାନ ଅଛି। ତ ଆମର ପ୍ରତ୍ୟେକ ଏକାଦଶୀରେ ସେ ସବୁ ତାର ପୂର୍ବ ଦିନ ଆଲୋଚନା ରହୁଥିବ ସତ୍ରରେ। ତ କାଲିର ଯେହେତୁ ଏକାଦଶୀରେ ଆପଣଙ୍କର ଫଳମୂଳ, କ୍ଷୀରି ଏସବୁ ଖାଇବା ପାଇଁ କୁହାଯାଇଛି, ଖାଇପାରିବେ। ତାପରେ ଦ୍ୱାଦଶୀ ଦିନ ଆପଣଙ୍କର ପାରାୟଣ କରିବେ। ପାରାୟଣ କରିକିରି ଆପଣଙ୍କର କଣ କରିବେ, ଯାହା ଆହାର ମାନେ ସେବନ କରିବେ, ମୁଗ ଡାଲିର ଖେଚୁଡି ଏମିତି ସବୁ ଅନ୍ୟାନ୍ୟ ମାନେ ଭୋଜନ ଗ୍ରହଣ କରିବେ। ଦ୍ୱାଦଶୀ ଦିନ ମଧ୍ୟ ରାତିରେ ଆପଣଙ୍କର ଭୋଜନ ଗ୍ରହଣ କରିବେନି, ମାନେ ଏକାଦଶୀ ପୂର୍ବ ଦିନ, ଏକାଦଶୀ ପରଦିନ ରାତ୍ରି ଭୋଜନ ନିଷେଧ। ଏଇଟା ପ୍ରତ୍ୟେକ ଏକାଦଶୀରେ ଏଇଟା ସାଧାରଣ ନିୟମ।
ସବୁଠି ଆମକୁ ଜଣା ନଥିଲା ତ, ତେଣୁ ଯାହା ହଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ଭୁଲ ଭାଲ କରିଦଉଛୁ, ମାନେ ଖାଇଦଉଛୁ, ତାପରେ ଆଲୋଚନା ଟା ହେଲା ବେଳକୁ ଆମକୁ ଖାଇଦଉଛୁ ଆଉ ମାନେ ଜାଣିପାରୁନୁ।
ଆଜ୍ଞା ଆଜ୍ଞା।
ଠିକ ଅଛି।
ଜଗନ୍ନାଥ ସାର୍, ଯୋଉ କଫ ପ୍ରକୃତି ପାଇଁ ତୁଳସୀର ଖାଲି ପାଣି ନା କାଢା କରିକି ପିଇବାକୁ ପଡିବ?
ନାଇଁ, ତୁଳସୀର ପାଣି, କାଢା କରି ପିଇବେନି ଏବେ। ଯଦି କାଢା କରି ପିଇବେ ଗରମ ଗରମ, ତାହେଲେ ମାନେ ମନେ ରହିଥାଏ ଆପଣଙ୍କର ପାଚକ ପିତ୍ତ ବିକୃତ ହବ। ପାଚକ ପିତ୍ତ ବିକୃତ ହେଲା ମାନେ ନାଭି ଟଳିବ। ନାଭି ଟଳିକିରି ତାପରେ କଣ ହବ, ନଳୀ ମଧ୍ୟ ଟଳିଯିବ, ମାନେ ଯୋଉ ଗ୍ରହଣୀ ଧର ଯୋଉ କଳା ନଳୀ ନାଇଁ କି, ସିଏ ମଧ୍ୟ ଟଳିବ। ତେଣୁକରି ଭୁଲରେ ବି କାଢା ସେବନ କରିବେନି। ଯେବେ ବି ଯଦି ଦୈବା ଯଦି କାଢା ସେବନ କଲେ, କାଢାକୁ ଥଣ୍ଡା କରିବେ, ଥଣ୍ଡା କରିକି ମହୁ ମିଶେଇ ପିଇବେ, ଏଇଟା ମନେ ରଖିଥାନ୍ତୁ। ତ ବର୍ତ୍ତମାନ କେବଳ ପାଣି ପିଅନ୍ତୁ। ତୁଳସୀ ପତ୍ର ଆଣିକିରି ମାଟି ମାଠିଆରେ ପାଣିରେ ତୁଳସୀ ମୁଠାଏ ପତ୍ର ମୁଠାଏ ପକେଇ ଦିଅନ୍ତୁ ମଞ୍ଜରୀ ସହିତ, ଦିନ ସାରା ଆପଣ ସେଇ ପାଣିଟା ଟିକେ ଟିକେ ପିଅନ୍ତୁ। ତ ତୁଳସୀର ସୁଗନ୍ଧ ସେ ପାଣିରେ ଜଳରେ ଆସିବ। ଠିକ ଅଛି। ଆଉ କାହାର କିଛି ପ୍ରଶ୍ନ ଅଛି କି ଏକାଦଶୀକୁ ନେଇକିରି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କୁହନ୍ତୁ ଭାଇ।
ହଁ, କହିଲି କୋଉମାନେ ୟାକୁ ପାଳନ କରିପାରିବେ? ସେମିତି କୋଉ ମାନେ କିଛି ରହିଛି?
ସମସ୍ତେ କରିପାରିବେ।
ଆଚ୍ଛା, ନାଇଁ ଯୋଉମାନେ ଧରନ୍ତୁ କିଛି
12 ବର୍ଷଠୁ
କିଛି ଯୋଉ ରୋଗ ଫୋଗ ଥିବ।
12 ବର୍ଷରୁ ଉର୍ଦ୍ଧ୍ୱ। ଆଜ୍ଞା।
କହିଲି ରୋଗ କିଛି ତାର ଥିବ କିମ୍ବା ଏଇ ଯୋଉ ଶରୀର ଦୁର୍ବଳ ଥିବ କିମ୍ବା ଏଇ ଯୋଉ କଣ ବୟସ କେତେ ବୟସରୁ କେତେ ବୟସ ପର୍ଯ୍ୟନ୍ତ ଏଇଭଳି କରିହବ?
ପ୍ରଥମ କଥା ବୟସ ହଉଛି ଆୟୁର୍ବେଦ ଅନୁସାରେ 12 ବର୍ଷ ଠାରୁ 84 ବର୍ଷ ପର୍ଯ୍ୟନ୍ତ ଏକାଦଶୀ ବ୍ରତ ସମସ୍ତେ ପାଳନ କରିବା ଦରକାର। 84 ବର୍ଷ ହେଲା ପରେ ଆପଣଙ୍କୁ ଏକାଦଶୀ ବ୍ରତ ପାଳନ କରିବାର ବିଧାନ ନାହିଁ। କାହିଁକି ନା 84 ବର୍ଷ ପରେ ଆମର ସ୍ନାୟୁ ତନ୍ତ୍ର ପୁରା ଦୁର୍ବଳ ହେଇଯାଏ। ତେଣୁ ସେ ସମୟରେ ଆପଣଙ୍କର ଏକାଦଶୀ ବ୍ରତ ପାଳନ କରିବା ଉଚିତ ନୁହେଁ, ମାନେ ଅନିଦ୍ରା ରହିବା ଉଚିତ ନୁହଁ କି ଆପଣଙ୍କର ମାନେ ନିରାହାର ରହିବା ଉଚିତ ନୁହଁ, ବୁଝିଗଲେ? କେବଳ ଯୋଉ ଆମର ଯୋଉ ଅଛି ଧାନ ଚାଉଳ ଖାଇବାକୁ ମନା କରାଯାଇଛି ତାକୁ, ମାନେ ଧାନ ଚାଉଳ ଆଉ ଶିମ୍ବ, କେବଳ ଏ ଆହାର ବ୍ୟତୀତ ଆପଣଙ୍କର ଆଉ ସବୁ ଖାଇବା ପାଇଁ ସେଥିରେ କୁହାଯାଇଛି 84 ବର୍ଷ ପରେ। ତ ଆପଣଙ୍କର 12 ବର୍ଷ ପର୍ଯ୍ୟନ୍ତ ଯୋଉ ବାଳକ ମାନେ, ବାଳକ ବାଳିକା ମାନେ, ତାଙ୍କୁ ସେବନ କରିବାକୁ ମାନେ କୁହାଯାଏନି। ମାନେ ସେମାନେ ଧାନ ଚାଉଳ ବ୍ୟତୀତ ଆପଣଙ୍କର ଅନ୍ୟ ଅନ୍ୟ ସବୁ ମାନେ ଗ୍ରହଣ କରିପାରିବେ, କିଛି ଅସୁବିଧା ନାହିଁ। ଚାଉଳ ଖାଇବେନି, ଗହମ ଖାଇବେନି, ରାଶି ଖାଇବେନି, ତା ସହିତ ଆପଣଙ୍କର ଶିମ୍ବ ଖାଇବେନି, ଆଉ ଆପଣଙ୍କର ଆଉ କଣ ମାଣ୍ଡିଆ ବି ଖାଇବେନି। ତା ସହିତ ଆପଣଙ୍କର ବିଭିନ୍ନ ପ୍ରକାର ଯେତେ ସବୁ ଖାଇବାକୁ ଦେଇପାରିବେ, କିଛି ଅସୁବିଧା ନାହିଁ, ବୁଝିପାରିଲେ? କୋଦୁଅ ଧାନ ଦେଇପାରିବେ। କୋଦୁଅଟା କାହିଁକି ନା କୋଦୁଅଟା ଧାନରେ ଗଲେ ମଧ୍ୟ ଏକାଦଶୀରେ କୋଦୁଅ ଧାନ ଖାଇପାରିବେ, ମାନେ ଛୋଟ ପିଲାମାନଙ୍କ ପାଇଁ, ବଡ ଲୋକମାନଙ୍କ ପାଇଁ ନୁହଁ। ଯୋଉମାନଙ୍କର 12 ବର୍ଷ ହେଇନି ସେମାନଙ୍କ ପାଇଁ ଦେଇପାରିବେ। ନହେଲେ ସାଙ୍ଗୁ, ସୁଆଁ, ତା ସହିତ ରାଙ୍ଗି ଏ ସବୁ ଯୋଉ ଆସୁଛି ତାକୁ ଦେଇପାରିବେ, ବୁଝିପାରିଲେ? ଏ ପ୍ରକାର ଖାଦ୍ୟ ଦେଇପାରିବେ। ତାପରେ ଦ୍ୱିତୀୟରେ ରହିଲା ଆପଣଙ୍କର ଏକାଦଶୀରେ ରୋଗୀ ମାନେ କରିପାରିବେ ନା ନାହିଁ। ଯେହେତୁ ଏବେ ବର୍ତ୍ତମାନ ମୁଁ କହିଲି ସେ ରୋଗୀ ଥିଲେ ଏକାଦଶୀ ବ୍ରତ ପାଳନ କରିବା ରୋଗରୁ ମୁକ୍ତ ହେଲେ, ତେଣୁକରି ରୋଗମାନଙ୍କ ପାଇଁ ତ ରୋଗୀମାନେ କାହିଁକି ହେଇଛି, ମାନେ ଏମିତି କୁହାଯାଏ ଯେ ପାପ କର୍ମ କରିବାରୁ ହିଁ ଆପଣଙ୍କର ରୋଗ ହେଲା। କାହିଁ କାଲି ଆମେ ମାନେ ଆଲୋଚନା କରିଥିଲେ ନା, ପାପେନ ଜାୟତେ ବ୍ୟାଧି ପାପେନ ଜାୟତେ ଦୁଃଖମ, ମାନେ ପାପରୁ ହିଁ ରୋଗ ହୁଏ, ପାପରୁ ହିଁ ଦୁଃଖ ହୁଏ, ପାପରୁ କଷ୍ଟ ମିଳେ। ପାପେନ ଜାୟତେ କ୍ଲେଶ, ମାନେ ପାପରୁ ହିଁ ଆପଣଙ୍କୁ ସବୁବେଳେ ମାନେ ମିଳୁଛି। ତେଣୁକରି ପାପଟାକୁ ଦୂର କରିବା ଦରକାର। ଖାଲି ଏମିତି ନୁହଁ ମତେ ରୋଗ ହେଇଛି ମୁଁ ଖାଲି ମାନେ ଔଷଧ ଖାଇବି ତ ମୋ ରୋଗ ଠିକ ହେଇଛି, ସେମିତି ନୁହଁ। ଆପଣଙ୍କର ଇଆଡେ ପାପ ନାଶନ ପାଇଁ କିଛି ନା କିଛି ମନ୍ତ୍ର ଜପ କରିବା ନିହାତି ଦରକାର, ପ୍ରାଣାୟାମ ଧ୍ୟାନ କରିବା ନିହାତି ଦରକାର, ଗୋମାତାର ଶରଣରେ ରହିବା ନିହାତି ଦରକାର। ତା ସହିତ ଆପଣଙ୍କର କଣ କରିବେ, ଔଷଧ ସେବନ କରିବା ଦରକାର। ଆଉ ଘରେ ପ୍ରତିଦିନ ହୋମ ଯଜ୍ଞ ଏସବୁ କରିବା ନିହାତି ଦରକାର। କିଛି ନହେଲେ ମଧ୍ୟ ଆପଣଙ୍କର ଅତି କମରେ 21 ଆହୁତି ଦିଅନ୍ତୁ ପ୍ରତିଦିନ, ସେତିକି ନିହାତି ଦରକାର। ଆପଣଙ୍କର ଜଳବାୟୁ ଶୁଦ୍ଧ ହବା, ଖାଲି ଜଳବାୟୁ ଶୁଦ୍ଧ ବୈଜ୍ଞାନିକ ମାନେ ହିସାବରେ ଯାଆନ୍ତୁନି, ଆୟୁର୍ବେଦ ଅନୁସାରେ କୁହାଯାଏ ପାପ ଆପଣଙ୍କର ନଷ୍ଟ ହବ, ପାପ କ୍ଷୟ ହେଲେ ଆପଣଙ୍କର ବ୍ୟାଧି କ୍ଷୟ ହବ। କାହିଁକିନା ପାପେନ ଜାୟତେ ବ୍ୟାଧି, ଏଇଟା ସବୁବେଳେ ମନେ ରଖିଥାନ୍ତୁ। ଆୟୁର୍ବେଦ ମାନେ କୁହାଯାଏ ସୁଶ୍ରୁତ ସଂହିତାରେ ପୂର୍ବ ଜନ୍ମ କୃତମ ପାପମ ବ୍ୟାଧି ରୂପେଣ ପୀଡ଼ିତେ। ଆପଣ ପୂର୍ବ ଜନ୍ମରେ କିଛି ପାପ କର୍ମ କରିଛନ୍ତି ବୋଲି ଏ ଜନ୍ମରେ, ଇହ ଜନ୍ମରେ ଆପଣଙ୍କର ଶରୀରରେ ରୋଗ ମାନେ ଉତ୍ପାଦନ ହେଲା। ତ ସେଥିପାଇଁ ହେଲେ ପାପ ମଧ୍ୟ ଆପଣଙ୍କର ନଷ୍ଟ କରିବା ନିହାତି ଦରକାର। ତେଣୁ ସେଇ ହିସାବରେ ରୋଗୀମାନେ ମଧ୍ୟ ନିଃସନ୍ଦେହ ଏକାଦଶୀ ବ୍ରତ ପାଳନ କରିପାରିବେ, ଏଥିରେ କିଛି କଥା ନାହିଁ। ଆଉ କାହାର କିଛି ପ୍ରଶ୍ନ ଅଛି ଯଦି ଶଙ୍କା ଅଛି କୁହନ୍ତୁ।
କହିଲି ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
କହିଲି ଭାଇ କାଲି ତ ଯୋଉ ପରଦିନ କେତେବେଳକୁ ଖାଇବାକୁ ପଡିବ ସକାଳୁ?
ପରଦିନ ସକାଳେ ଆପଣଙ୍କର କଣ ଖାଇବା ମାନେ ଖାଇବା ପାଇଁ ବିଧାନ ଏମିତି ଅଛି, ଯେତେବେଳେ ଆପଣଙ୍କର ମାନେ ସୂର୍ଯ୍ୟ ଉଦୟ ହେଇଯିବ, ସୂର୍ଯ୍ୟ ଉଦୟ ପରେ ଆପଣଙ୍କର ମାନେ ମନ୍ଦିର ଯାଇକି ଜଗନ୍ନାଥ ଦର୍ଶନ କରି ଆସନ୍ତୁ। ତାପରେ ତୁଳସୀ ଜଳ ମାନେ ଆଞ୍ଜୁଳାରେ ଆଞ୍ଜୁଳେ ପାଣି ପିଅନ୍ତୁ ତୁଳସୀ ଜଳ, ବୁଝିପାରିଲେ? ଏଇଟା ହଉଛି ପ୍ରଥମ ନିୟମ। ତୁଳସୀ ଜଳ ମାନେ ଏମିତି ଆମେ ମନ୍ଦିର ଗଲା ପରେ ସେ ତ ଆମକୁ ମାନେ ପାଦୋଦକ ବୋଲି ଦିଅନ୍ତି, ବିଷ୍ଣୁ ପାଦୋଦକ, ଅକାଳ ମୃତ୍ୟୁ ହରଣମ ଶିବ କଣ କହନ୍ତି, ଅକାଳ ମୃତ୍ୟୁ ହରଣମ ସର୍ବ ବ୍ୟାଧି ନିବାରଣମ ବିଷ୍ଣୁ ପାଦୋଦକ ସେବନାଥ ନସନ୍ତେ କଣ ସର୍ବ ପାପ ପ୍ରଶମାନମ ବିଷ୍ଣୁ ପାଦ ଦେଖ ସେବା। ମାନେ ଏମିତି ତାର ଅର୍ଥ ହଉଛି ଯେ ଅକାଳ ମୃତ୍ୟୁକୁ ହରଣ କରେ, ତାପରେ ଅକାଳ ମୃତ୍ୟୁ ହରଣ ସବୁ ବ୍ୟାଧି ମାନେ ସବୁ ରୋଗ, ସବୁ ପ୍ରକାର ରୋଗକୁ ଦୂର କରେ ଏବଂ ବିଷ୍ଣୁ ପାଦୋଦକ ସେବନ କରିବା ଦ୍ଵାରା ସବୁ ପ୍ରକାର ପାପ ପ୍ରଶମନ ହୁଏ, ଏମିତି ତାର ଅର୍ଥ। ତେଣୁକରି ଆମେ ପାଦୁକ ତ ସେବନ କରିବା, କିନ୍ତୁ ପାରାୟଣ କରିବା ଅର୍ଥ ହଉଛି ଏକ ଆଞ୍ଜୁଳ ମାନେ ଦୁଇ ହାତକୁ ମିଶିଲା ପରେ ଯୋଉ ଅଞ୍ଜୁଳି କୁହାଯାଏ, ଏକ ଅଞ୍ଜୁଳି ପରିମାଣ ତୁଳସୀ ଜଳ ଅଞ୍ଜୁଳରେ ହିଁ ସେବନ କରିବା, ମାନେ ଗିଲାସରେ ନୁହଁ କି ଢାଳରେ ନୁହଁ, ଅଞ୍ଜୁଳରେ ସେବନ କରିବା। ସିଏ ହଉଛି ଆପଣଙ୍କର ପାରାୟଣ ଆପଣଙ୍କର ହେଇଗଲା, ମାନେ ଏକାଦଶୀ ବ୍ରତ ଆପଣଙ୍କର ସେଇଠି ଭଙ୍ଗ ହେଲା। ତାପରେ ଏକାଦଶୀ ବ୍ରତ ଭଙ୍ଗ ହେଲା ପରେ ଦ୍ୱାଦଶୀ ତିଥିର ପାରାୟଣ କରିବା ନିହାତି ଦରକାର। ଯଦି ଦ୍ୱାଦଶୀ ତିଥିର ପାରାୟଣ କରୁନାହାନ୍ତି ତାହେଲେ ଆପଣଙ୍କର ଏକାଦଶୀର ବ୍ରତର ଫଳ କେବେ ବି ମିଳିବ ନାହିଁ। ଇଏ ହଉଛି ମାନେ ଆମର ମାନେ ଧର୍ମଶାସ୍ତ୍ର ବାଣୀ। ତ ତାକୁ ମାନେ ଦ୍ୱାଦଶୀ ପାରାୟଣ କେମିତି କରିବେ? ପାରାୟଣର ଅର୍ଥ ହଉଛି ମୁଗ ଡାଲି ଖେଚୁଡି କରି ମାନେ କରିବେ, ନହେଲେ ଭାତ ବା ଯାହା ବି କରିବେ, ଅରୁଆ ଚାଉଳ ସେଇଥିରେ ମାନେ ମୁଗ ଡାଲି ପକେଇକି ଖେଚୁଡି କରନ୍ତୁ ବା ଡାଲମା ଭାତ କରନ୍ତୁ, କିନ୍ତୁ ଘିଅ ପକେଇ କରନ୍ତୁ, ବୁଝିପାରିଲେ? ଘିଅରେ ପ୍ରଚୁର ଘିଅ ପକେଇ କରନ୍ତୁ, ତାକୁ ଦିନରେ ମାନେ ଥରେ ସେବନ କରନ୍ତୁ। ଡାଲମା ଭାତ କରିପାରିବେ, ନହେଲେ ତ ମୁଗ ଡାଲି ଖେଚୁଡି କରିକିରି ଖାଇବେ ଦ୍ୱାଦଶୀ ମାନେ ଏକାଦଶୀ ପରଦିନ। ତ ତାପରେ ଆଉ ରାତିରେ କିଛି ଭୋଜନ କରିବେନି। ରାତିରେ ଯଦି ଭୋକ ଲାଗୁଛି ତାହେଲେ କ୍ଷୀର କେବଳ ପିଇକିରି ଶୋଇପଡିବେ, କ୍ଷୀରରେ ଘିଅ ମିଶେଇକିରି। ତ ଇଏ ଆପଣଙ୍କର ହେଇଗଲା ଦ୍ୱାଦଶୀ ଦିନର ଭୋଜନର ମାନେ ଯାହାବି ନିୟମାବଳୀ। ଠିକ ଅଛି ଭାଇ?
ଆଜ୍ଞା।
ଆଉ କାହାର କିଛି ଯଦି ପ୍ରଶ୍ନ ଅଛି କୁହନ୍ତୁ। ପ୍ରଶ୍ନ ଅଛି ବା ଶଙ୍କା ଅଛି, ସନ୍ଦେହ ଅଛି? ନାଇଁ, ସତ୍ରଟା ଏଠି ବର୍ତ୍ତମାନ ବନ୍ଦ କରିବା।
ଟିକେ ଟିକେ ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା, ରାତି ଶୋଇଲେ ଚଳିବ ନା ଆଜ୍ଞା? ରାତି ଶୋଇଲେ ଚଳିବ କି ଏକାଦଶୀ କଲେ?
ହଁ, ଯଦି ଆପଣ ଯଦି ଆଜ୍ଞା ଏକାଦଶୀରେ ଯଦି ଆପଣ ଯଦି ରୋଗଗ୍ରସ୍ତ ଅଛନ୍ତି ତାହେଲେ ଆପଣ ଶୋଇଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ରୋଗଗ୍ରସ୍ତ ନାହାନ୍ତି, ସୁସ୍ଥ ଅଛନ୍ତି, ତାହେଲେ କାହିଁକି ଶୋଇବେ? କାହିଁକିନା ଏକାଦଶୀର ନିୟମ ତ ହଉଛି ସେ ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟା ଯାକ ତ୍ୟାଗ କରିବାର ଅଛି। ତେଣୁ ଶୋଇବା ଉଚିତ ନୁହଁ। ହଁ, ଯଦି ଆପଣ ଯଦି କିଛି ରୋଗଗ୍ରସ୍ତ ଅଛନ୍ତି ବା ଆପଣଙ୍କର ଦୁର୍ବଳତା ଅଛି ଶରୀରରେ, ତାହେଲେ ଆପଣ ଶୁଅନ୍ତୁ। କିନ୍ତୁ ଶୋଇଲେ ମଧ୍ୟ ଆପଣଙ୍କର ଅର୍ଦ୍ଧରାତ୍ର ପରେ ଶୋଇବେ, ମାନେ ମିନିମମ୍ ଅତି କମରେ ଗୋଟାଏ ଦିଟା ପରେ ଶୋଇବେ, ତା ପୂର୍ବରୁ ଶୋଇବେନି, ଅର୍ଦ୍ଧରାତ୍ର ପରେ ହିଁ ଶୋଇବେ। ଏତିକି ମନେ ରଖିଥାନ୍ତୁ।
ହଁ ଆଜ୍ଞା।
ଆଜ୍ଞା।
କାମ କରିବା ପାଇଁ କାମ କରିପାରିବେ କି ନାହିଁ ସତ୍ୟବାନ ଭାଇ? ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
କାମ ମାନେ କର୍ମ କରିପାରିବେ କି ନାହିଁ?
ହଁ, କାମ କରିପାରିବେ ନା, କାହିଁକି କରିପାରିବେନି?
ଆଜ୍ଞା।
କରିପାରିବେ, କର୍ମ କରିବା ମନା ନାହିଁ ତ।
ଆଜ୍ଞା ଆଜ୍ଞା। ଓହୋ।
କାହିଁକି ନା ଇଏ ଯୋଉ ଆସନ୍ତା କାଲିର ଯୋଉ ଯୋଗିନୀ ଏକାଦଶୀ, ଇଏ ପ୍ରକୃତରେ ଆପଣଙ୍କର କର୍ମ ଜୀବନରେ ସଫଳତା ଦବ। ଏଇଟା ସବୁବେଳେ ମନେ ରଖିଥାନ୍ତୁ। ଯିଏ ଯୋଉ ଯୋଉ କର୍ମ କରୁଛନ୍ତି, ଯଦି ନିଜ କର୍ମ, ଯଦି ନିଜ ଜୀବନର ସେ କର୍ମ କ୍ଷେତ୍ରରେ ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ଆଷାଢ଼ ମାସର ଯୋଉ କୃଷ୍ଣ ପକ୍ଷ ଏକାଦଶୀ, ଯୋଗିନୀ ଏକାଦଶୀ ସମସ୍ତଙ୍କୁ କରିବା ଦରକାର। କିନ୍ତୁ ଆମ ଓଡିଶାରେ କଣ ଅଛି, ଏମିତି ଗୋଟେ ଭ୍ରମ, ଗୋଟେ ବିଭ୍ରାନ୍ତକର ତଥ୍ୟ ଗୋଟେ ମାନେ ଚାଞ୍ଚଲ୍ୟକର କରିଦେଇଛନ୍ତି, ଖେଳେଇଛନ୍ତି ଯେ କେବଳ ବର୍ଷକୁ ଚାରିଟା ବଡ ଏକାଦଶୀ ଅଛି, କେବଳ ସେ ଚାରିଟା ବଡ ଏକାଦଶୀ କରିବ, ଆଉ କରିବନି। ଆରେ ଏକାଦଶୀ ତ ଏକାଦଶୀ, ପୁଣି ଏକାଦଶୀ ବଡ ସାନ କୁଆଡେ ଆସିଲା? ଏକାଦଶୀର ବଡ ସାନ କିଛି ନାହିଁ। ପ୍ରତ୍ୟେକ ଏକାଦଶୀ ମାନେ 26 ପ୍ରକାରର ଯୋଉ ଏକାଦଶୀ ଅଛି, ସେ 26ଟା ଯାକ ଏକାଦଶୀ ସମସ୍ତଙ୍କୁ ପାଳନ କରିବା କଥା। ଠିକ ଅଛି। ଆଜ୍ଞା।
କହିଲି ଆଜି ତ ମୁଁ ଖାଇ ଦେଇଛି, କିନ୍ତୁ ପାଳନ ହେଇପାରିବ କି ନାହିଁ?
ହଁ, ହେଇପାରିବ। ଆପଣଙ୍କର ଅଜ୍ଞାତ ସାରରେ ହେଇଛି ନା ଭୋଜନ ଟା, କିଛି ଅସୁବିଧା ନାହିଁ।
जय जगन्नाथ भाई जी।
हाँ जी, जय जगन्नाथ।
सुबह में पानी पी सकता है ना भाई जी?
कब, कल के परसों?
आज का सुबह में।
कल सुबह ना?
जी जी जी।
जी, यदि आपका कफ प्रकृति है तो आप दिन भर भी मतलब पानी पी सकते हैं। तुलसी वाला पानी जो होता है ना, जिसको तुलसी जल कहते हैं, वो पानी मतलब एक कप की मात्रा में या तो आधा गिलास की मात्रा में जब भी भूख लगे, प्यास लगे, पी सकते हैं, कोई दिक्कत नहीं है।
अच्छा, धन्यवाद भाई जी।
जी जी, वंदे मातरम।
बंद।
अच्छा, आपको उड़िया भाषा समझने में कोई दिक्कत तो नहीं होती है?
नहीं नहीं।
पूरा समझ जाते हैं?
बोलने नहीं पाते हैं। हाँ, बोलने नहीं पाते हैं।
अच्छा, आप कहाँ से हैं?
हम तो बिहार से हैं। गया घर पड़ता है।
अच्छा, ये बिहार सीमांत में है, इसके लिए समझ जाते हैं। जी जी जी।
हाँ, हम ये आसाम में पहले थे तो बंगला और आसामिया ये सब समझते थे। हम रेलवे में ड्राइवर हैं, ट्रेन का ड्राइवर।
अच्छा, रेलवे में ड्राइवर है। कौन से ट्रेन में?
ट्रेन का, हाँ। ये तो मेल एक्सप्रेस, NF railway में है।
कौन से कौन से रेल में? अच्छा अच्छा।
दार्जिलिंग।
अच्छा अच्छा।
दार्जिलिंग के पास में है भाई जी।
अच्छा अच्छा, बहुत अच्छा, आपको अभिनंदन।
दार्जिलिंग के पास।
जी जी।
कभी कभी इधर घूमने आइए दार्जिलिंग, आपका स्वागत रहेगा।
जी जी, आएंगे तो आप। जी जी, आएंगे तो आपसे अवश्य मिलेंगे।
जी।
ଆଚ୍ଛା, ଆଉ କାହାର କିଛି ଅଛି ଏକାଦଶୀ ବିଷୟରେ, କାହାର କିଛି ଶଙ୍କା, ସନ୍ଦେହ? ତାହେଲେ ସତ୍ର ଏଠି ବର୍ତ୍ତମାନ ବିରାମ ଦେବା।
ମାନେ ଏଇ ଆଲୋଚନାକୁ, ଆଷାଢ଼ ମାସ କୃଷ୍ଣ ପକ୍ଷ ଏକାଦଶୀର ମାହାତ୍ମ୍ୟ ସତ୍ରକୁ। ଯଦି ଆଉ କାହାର ଯଦି କିଛି କଥା ଅଛି, ତାହେଲେ ନେକ୍ସଟ ରେକର୍ଡିଂ ମୁଁ ଆରମ୍ଭ କରିଦଉଛି। ଗୋଟେ ମିନିଟ୍ ରୁହନ୍ତୁ, ଏ ରେକର୍ଡିଂ ଟା ବନ୍ଦ କରିଦଉଛି। ଜୟ ଜଗନ୍ନାଥ।